ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁଣି ଫେରିବ ପୌର ନିର୍ବାଚନର ପୁରୁଣା ଢାଞ୍ଚା। ରାଜ୍ୟ କ୍ୟାବିନେଟ୍ର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ମହାନଗର ନିଗମର ମେୟର, ପୌରାଧ୍ୟକ୍ଷ ଏବଂ ଏନ୍ଏସି ଅଧ୍ୟକ୍ଷ ପଦବୀ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ଉପାଧ୍ୟକ୍ଷ ଏବଂ ଡେପୁଟି ମେୟର ପାଇଁ ମଧ୍ୟ ସିଧାସଳଖ ନିର୍ବାଚନ କରାଯିବ। ଲୋକମାନେ ଏମାନଙ୍କୁ ସିଧାସଳଖ ଭୋଟ ଦେବେ। ତେବେ ଘୋଡ଼ା ବେପାର ନେଇ ଯେଉଁ ଅଭିଯୋଗ ଆସେ, ପ୍ରକୃତରେ ପ୍ରତ୍ୟକ୍ଷ ନିର୍ବାଚନ ହେବା ଦ୍ୱାରା ଏହାପରେ ରୋକ ଲାଗିପାରିବ କି? ଏବଂ ସ୍ୱଚ୍ଛତା ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସେ ଏବଂ ଏହାଦ୍ୱାରା ସ୍ୱଚ୍ଛତା କେତେ ଦୂର କମିପାରିବ, ଏହାକୁ ନେଇ ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ପ୍ରତ୍ୟକ୍ଷ ନିର୍ବାଚନରେ ପୌରାଧ୍ୟକ୍ଷ। ଆଜି ଆମର ଆଲୋଚନା ପ୍ରସଙ୍ଗ ରହିଛି ପ୍ରତ୍ୟକ୍ଷ ନିର୍ବାଚନରେ ପୌରାଧ୍ୟକ୍ଷ ଏବଂ ପ୍ରକୃତରେ ଯେଭଳି ଭାବରେ କ୍ୟାବିନେଟ୍ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଏହାଦ୍ୱାରା କେତେ ସ୍ୱଚ୍ଛତା ଆସିପାରିବ ଏବଂ ଯେଉଁ ଘୋଡ଼ା ବେପାର ନେଇ ଅଭିଯୋଗ ଆସେ ଏବଂ ଯେହେତୁ ଲୋକମାନେ ଏଥର ସିଧାସଳଖ ନିଜର ମନପସନ୍ଦର ଯେଉଁ ଭୋଟ ଦେବେ ଏବଂ ପ୍ରାର୍ଥୀ ବାଛିବେ ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଆକାଂକ୍ଷା ରହିଥିଲା, ଲୋକମାନଙ୍କର ଯେଉଁ ଆଶା ରହିଥିଲା, ପ୍ରକୃତରେ କେତେ ଦୂର ତାହା ଫୁଲଫିଲ୍ ହୋଇପାରିବ, ଏ ସମ୍ପର୍କରେ ଅଧିକ ଆମେ ବିସ୍ତୃତ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମିହିର ମହାନ୍ତି ଅଛନ୍ତି ବିଜେଡି ପ୍ରବକ୍ତା, ଠାକୁର ରଞ୍ଜିତ ଦାସ ଅଛନ୍ତି ବିଜେପି ପ୍ରବକ୍ତା, ମନୋଜ ମହାପାତ୍ର ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଏବଂ କେଦାର ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଭଳି ଭାବରେ ରାଜ୍ୟ କ୍ୟାବିନେଟ୍ର ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଗତକାଲି ଏବଂ ଏଣିକି ପୌରାଧ୍ୟକ୍ଷ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେବ, ଆପଣ ଏଇ ଯେଉଁ ନିଷ୍ପତ୍ତିକୁ କିଭଳି ଦେଖୁଛନ୍ତି ଏବଂ କ'ଣ କହିବେ?
ମୋର ମନେ ପଡ଼ୁଛି 90 ଦଶକରେ ଆମେ ଯେତେବେଳେ ମାନେ ନୂଆ ନୂଆ ରାଜନୀତି ବିଷୟରେ ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ, ସେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାନ୍ତି।
ହୁଁ ହୁଁ
ପ୍ରଥମ ଥର ପାଇଁ ଏମିତି ଗୋଟେ ପରୀକ୍ଷା ହେଇଥିଲା ଯେ ସିଧାସଳଖ ନିର୍ବାଚନ କରାଯିବ ଏବଂ ସେତେବେଳେ ଭୁବନେଶ୍ୱରର ଚେୟାରମ୍ୟାନ୍ ବୋଧେ କିରଣବାଳା ମଙ୍ଗରାଜ ନିର୍ବାଚିତ ହେଇଥିଲେ ଏବଂ ସାରା ଓଡ଼ିଶାରେ ବିଭିନ୍ନ ସେତେବେଳେ ଅଲଗା ପ୍ରକାର ଉତ୍ସାହର ବାତାବରଣ ଦେଖିବାକୁ ମିଳିଥିଲା।
ହୁଁ
କାରଣ ଆପଣଙ୍କର ଯେଉଁଟା ଏ ଯେଉଁ ପରୋକ୍ଷ ନିର୍ବାଚନରେ ସବୁବେଳେ ଦେଖାଯାଉଛି ଯେ ଯେଉଁମାନେ କାଉନସିଲର ହେଇକରି ଆସିଲେ, ସେମାନେ ଥରେ ନିର୍ବାଚିତ ହେଇଗଲା ପରେ କିଏ ଚେୟାରମ୍ୟାନ୍ ହେବ, କିଏ ଡେପୁଟି ଚେୟାରମ୍ୟାନ୍ ହେବ, ୟାକୁ ନେଇକରି ବିଭିନ୍ନ ପ୍ରକାରର ସମସ୍ୟା ସବୁବେଳେ ଦେଖାଦେଉଛି। ଆଜି ମଧ୍ୟ ସେଇଟା ଦେଖାଦେଉଛି ଯେ ଅନେକ ସମୟରେ ଦଳୀୟ ଯେଉଁ ଆପଣଙ୍କର ଆଚରଣ ବିଧି ଭିତରେ ଦଳର ନେତା ଯାହାକୁ ଚାହିଁଲେ ସିଏ ଚେୟାରମ୍ୟାନ୍ ହେଉଛି।
ହୁଁ
ତା ଫଳରେ କ'ଣ ହେଉଛି, ଯିଏ ଲୋକପ୍ରିୟ ଲୋକ ସେ ଅଞ୍ଚଳର, ସେ ମାନେ ପୌରାଞ୍ଚଳର, ସେ ଲୋକଟି ହୁଏତ ବାଦ ପଡ଼ିଯିବାର ସମ୍ଭାବନା ଅଛି।
ହୁଁ
ତେଣୁ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି ଗୋଟେ ଭଲ ପଦକ୍ଷେପ, କିନ୍ତୁ ୟାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇପାରିବ?
ହୁଁ
କାରଣ ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ନିର୍ବାଚନ ଆଉ ହେଇପାରିଲା ନାହିଁ, ସେତେବେଳେ ଗୋଟେ କଥା ଉଠିଲା, ଆଇନର ବହୁତ ଗୁଡ଼ାଏ ଛନ୍ଦାଛନ୍ଦି ସମସ୍ୟା ଆସିଲା ତା ଭିତରେ ଯେ ମାନେ ଯଦି ପରୋକ୍ଷ ନିର୍ବାଚନ ନ ହେଉଛି ତାହେଲେ ଯେଉଁ କାଉନସିଲଟା ରହୁଛି ତାର ଭୂମିକା କ'ଣ ରହିବ? ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହେବେ ତାଙ୍କୁ ଆପଣ 2 ବର୍ଷ ପର୍ଯ୍ୟନ୍ତ ବୋଧେ ସେତେବେଳେ ମୋର ଯାହା ମନେ ପଡ଼ୁଛି ଠିକ୍ରେ ଯେ 2 ବର୍ଷ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ଅନାସ୍ଥା ପ୍ରସ୍ତାବ ଆସିପାରିବନି, ତାପରେ ଅନାସ୍ଥା ପ୍ରସ୍ତାବ ଆସିପାରିବ। କିନ୍ତୁ ଏଠି ଆଉ ଗୋଟେ ସମସ୍ୟା ହେଉଛି ଯେ ଯେଉଁମାନେ ବାସ୍ତବରେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବେ ତାଙ୍କୁ ପୁଣି ଆପଣ କେଉଁ ଆଧାରରେ 2 ବର୍ଷ ପରେ ଆପଣ ତାଙ୍କୁ କାଉନସିଲ ତାଙ୍କୁ ବରଖାସ୍ତ କରିବାର ଅଧିକାର ପାଇବ?
ହୁଁ
ତେଣୁ ଥରେ ନିର୍ବାଚିତ ଯଦି ହେବେ ଗୋଟେ ନିର୍ଦ୍ଦିଷ୍ଟ ଟର୍ମ ପାଇଁ ସେ ନିର୍ବାଚିତ ହେବା ଦରକାର, 5 ବର୍ଷ ପାଇଁ।
ହୁଁ
ଆପଣ ଯଦି ତାଙ୍କୁ ପୁଣି ବରଖାସ୍ତ କରିବାର ଅଧିକାର କାଉନସିଲକୁ ଦେବେ, ଅନାସ୍ଥା ପ୍ରସ୍ତାବ ଆସିବାର ବ୍ୟବସ୍ଥା ଯଦି ରହିବ, ତେଣୁ ଗୁଡ଼ାଏ ତା ଭିତରେ ଗଣତାନ୍ତ୍ରିକ ପଦ୍ଧତିର ଗୁଡ଼ାଏ ଜଟିଳତା ତା ଭିତରେ ଅଛି।
ହୁଁ
ତ ସେ ଜଟିଳତା ଗୁଡ଼ାକୁ କେମିତି ଆଡ୍ରେସ୍ କରାଯିବ? କାରଣ ଆମେ ଡ୍ରାଫ୍ଟ ବିଲ୍ଟା ଏପର୍ଯ୍ୟନ୍ତ ଦେଖିନାହୁଁ।
ହୁଁ
କ୍ୟାବିନେଟ୍ ୟାକୁ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛି, ତାପରେ ପୁଣି ଆପଣ ଡ୍ରାଫ୍ଟ ବିଲ୍ ହେଲା ପରେ ବିଧାନସଭାରେ ତାକୁ ନେଇକରି ଆଲୋଚନା ହେଲା ପରେ ଯାଇକରି ଚିତ୍ରଟି ଆଉ ଟିକେ ସ୍ପଷ୍ଟ ହେବ।
ଆଜ୍ଞା
କିନ୍ତୁ ପୁରୁଣା ନିର୍ବାଚନ ପଦ୍ଧତିରେ କିଛି ସମସ୍ୟା ଥିଲା, ଯେମିତି ମୁଁ କହିଲି ଆପଣଙ୍କର 2 ବର୍ଷ ପରେ କାଉନସିଲ୍ ହାତରେ ଯେ କ୍ଷମତା ଥିଲା ସେ କ୍ଷମତାଟା କେତେ ଦୂର ଯଥାର୍ଥ? କାରଣ ଯେଉଁ ଲୋକ ଯେଉଁ ପୌରାଧ୍ୟକ୍ଷ ନିର୍ବାଚିତ ହେଇଛନ୍ତି ସିଏ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି ସମ୍ପୂର୍ଣ୍ଣ ଭାବରେ, ତାଙ୍କୁ କାଉନସିଲ୍ ଚାହିଁଲେ ବରଖାସ୍ତ ଯଦି କରିଦେବ ତାହେଲେ ଗଣତନ୍ତ୍ରର ମୂଲ୍ୟ କିଛି ସେଠି ରହିବ ନାହିଁ।
ଆଜ୍ଞା
ତେଣୁ ଏଠି ଗୋଟେ କଥା ହେଉଛି ଯେ ଏକ ନମ୍ବରରେ ଟ୍ରାନ୍ସପେରେନ୍ସି ପାଇଁ ଏଇଟା ବହୁତ ଜରୁରୀ।
ହୁଁ
ଦ୍ୱିତୀୟ କଥା ହେଉଛି ଘୋଡ଼ା ବେପାରକୁ ନିଶ୍ଚିତ ଭାବରେ ରୋକିବ, କାରଣ ଯିଏ
ଏଇ ଘୋଡ଼ା ବେପାର କଥା ତ ପରବର୍ତ୍ତୀ ସମୟରେ ଆସିବା। ଠାକୁର ରଞ୍ଜିତ ଦାସ, ଯେଭଳି ଭାବରେ ରାଜ୍ୟ କ୍ୟାବିନେଟ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ନା ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ଏବେ ଆରମ୍ଭ ହେଲା। ଏଇଟା ସରକାର ନିଜର ମାନେ କହିବାକୁ ଗଲେ ଯେଉଁ 19 ବର୍ଷ ଧରି ସ୍ଥାଣୁ ଅପାରଗତାକୁ ଲୁଚେଇବା ପାଇଁ ଯାହା ଭାଇ କେଦାର ଭାଇ କହିଲେ ଯେ 1990 ମସିହାରେ ବିଜୁବାବୁ ସେତେବେଳେ ଆଣିଥିଲେ ଏବଂ ଲୋକଙ୍କ ଭିତରେ ଉତ୍ସାହ ଦେଖାହେଇଥିଲା ଗୋଟେ ନୂଆ ସିଷ୍ଟମକୁ ସପୋର୍ଟ କରିବା ପାଇଁ। ଆମେ ଯଦି ସତରେ ଏଇଟା ନବୀନ ବାବୁ ସରକାର ଆନ୍ତରିକତା ଥିବ, ତାହେଲେ ଆମେ ଏଟାକୁ ସମର୍ଥନ ଦେବାର କିଛି ଅସୁବିଧା ନାହିଁ। କାହିଁକି ନା ଏଥିରେ ବହୁତ କିଛି ଯେଉଁ ଘୋଡ଼ା ବେପାର ବାକି ସବୁ ଯେଉଁ ଅଛି, ଏଥିରେ ପ୍ରତ୍ୟକ୍ଷ ରାଜନୀତିରେ ଯଦି ଆସନ୍ତି, ଲୋକ ଭୋଟ ଦିଅନ୍ତି, ତାକୁ ଆମେ ସ୍ୱାଗତ କରିବୁ। କିନ୍ତୁ କହିବାକୁ ଗଲେ ବିଜୁ ବାବୁଙ୍କର ସେ ସମୟରେ ଅଲଗା ସମୟ ଥିଲା। ଏବେ ନବୀନ ବାବୁଙ୍କର 19 ବର୍ଷ ଶାସନରେ ଯେଉଁ ନିରୁତ୍ସାହ ଦେଖାହେଇଛି, ଦେଖନ୍ତୁ କେଉଁଭଳି ଭାବେ ଗୋଷ୍ଠୀ କନ୍ଦଳ ବଢ଼ିଛି, ତାଙ୍କ ଭିତରେ ନିୟନ୍ତ୍ରଣାଧୀନ ଆଉ ନାହିଁ। ବିଜୁ ଜନତା ଦଳ ନିଜ ଭିତରେ ପୁରା ବିଲକୁଲ ଭାବେ ରାଜନୀତି ଗନ୍ଧ ଅଛି।
ଆପଣଙ୍କ ଦଳ ଆ ପଛରେ କିଛି ରାଜନୈତିକ ଗନ୍ଧ କିଛି ବାରିଛି କି? ଏବଂ
ସେଥିପାଇଁ ୟାକୁ ଢାଙ୍କିବା ପାଇଁ, ନିଜର ଅପାରଗ ସ୍ଥାଣୁତା ବା ଦୋଷ ଦୁର୍ବଳତାକୁ ଢାଙ୍କିବା ପାଇଁ ଲୋକଙ୍କ ଭିତରେ ଆଉ ଗୋଟେ ଉତ୍ସାହ ଘଟଣାଟାକୁ ଠେଲିବାକୁ ଚେଷ୍ଟା କରିଛନ୍ତି।
ନିଶ୍ଚିତ ଭାବରେ ନିଶ୍ଚିତ ଉତ୍ତର ରଖିବେ ମିହିର ମହାନ୍ତି, ବିଜେଡି ପ୍ରବକ୍ତା। ଆପଣ କ'ଣ କହିବାକୁ ଚାହିଁବେ? ପ୍ରକୃତରେ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଯେଭଳି ଭାବରେ ଆ ପଛରେ ଯେମିତି ବିରୋଧୀମାନେ ଅଭିଯୋଗ କରୁଛନ୍ତି କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି, ପ୍ରକୃତରେ ବିଜେଡିର କିଛି ରାଜନୈତିକ ଉଦ୍ଦେଶ୍ୟ ବା ଅଭିସନ୍ଧି ରହିଛି କି?
ଦେଖନ୍ତୁ, ଆମେ ସମସ୍ତେ ଅନେକ ସମୟରେ we are bluffing without knowing the truth. ଦେଖନ୍ତୁ, କନଷ୍ଟିଟ୍ୟୁସନର ଦୁଇଟା ଧାରା ଅଛି। ଗୋଟେ ଅଛି 243R clause 2 sub clause B read with 243 2A clause 2। ଏଇ ଦୁଇଟା ଆର୍ଟିକଲ କହୁଛି ଯେ ଅର୍ବାନ ଲୋକାଲ ବଡିଜ୍ର ବା ମ୍ୟୁନିସିପାଲିଟିଜ୍ର ଯେଉଁ ଇଲେକ୍ସନ୍ କେଉଁ ପ୍ରକାରର ହେବ, ଡାଇରେକ୍ଟ ହେବ ବା ଇନଡାଇରେକ୍ଟ ହେବ, ଯାହା ବି ହେବ, ଲେଜିସ୍ଲେଚର ସେଇ state legislature has to decide, ବୁଝିଲେ? ସୋ ଓଡ଼ିଶାରେ ଅର୍ବାନ ଲୋକାଲ ବଡିଜ୍ରେ ଡାଇରେକ୍ଟ ଇଲେକ୍ସନ୍ ହେବ କି ଇନଡାଇରେକ୍ଟ ଇଲେକ୍ସନ୍ ହେବ, state legislature has to take a decision. ଏବଂ କ୍ୟାବିନେଟ୍ ଯେଉଁ ଡିସିସନ୍ ନେଇଛି, ଯାହା ଆମ ସାମ୍ବାଦିକ ଭାଇ ଆଲୋଚନା କରୁଥିଲେ, ଏଇଟା ଗୋଟେ ଭଲ ଡିସିସନ୍। କାହିଁକି ନା ଏବେ ଆପଣମାନେ ଦେଖିବେ ଯେ ସମଗ୍ର ଭାରତବର୍ଷର ପ୍ରାୟ ମୋର୍ ଦେନ୍ 35% ଲୋକ ସହରାଞ୍ଚଳରେ ବସବାସ କରୁଛନ୍ତି ଏବଂ ସେହି 35 ଲୋକ ଭାରତର 70 ଭାଗ ଅର୍ଥନୈତିକ ଯେଉଁ ଧାରାକୁ ବହୁଳ ଭାବରେ ଅନୁପ୍ରାଣିତ କରୁଛନ୍ତି। ସୋ ଅର୍ବାନ ଲୋକାଲ ବଡିଜ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି।
ଆଚ୍ଛା, ନିଶ୍ଚିତ।
ୟୁପିଏ ସମୟ ଆପଣ କହିଦେଉଛି, ୟୁପିଏ ସମୟରେ ଗୋଟେ Jawaharlal urban rural mission କରାଯାଇଥିଲା ଏବଂ ଏନଡିଏ ସମୟରେ ସେଟା ସ୍ମାର୍ଟ ସିଟି କନସେପ୍ଟ ହେଇଛି।
ହଁ,
ସୋ ସେଥିପାଇଁ ଏହାକୁ ବ୍ୟବସ୍ଥିତ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ବହୁତ ସମୟରେ ଅନେକ ଡାଇରେକ୍ସନ ଦେଇଛି। ଆପଣ ଜାଣିଛନ୍ତି, 1974 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା। 1974 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଅର୍ବାନ ଲୋକାଲ ବଡିଜରେ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ସବୁ ପ୍ରକାରର କ୍ଷମତା ଦିଆଯାଉ ବୋଲି କୁହାଯାଇଥିଲା, କାରଣ ଖାଲି ନାଁକୁ ମାତ୍ର ସେମାନେ ଅର୍ବାନ ଲୋକାଲ ବଡିଜରେ ଇଲେକ୍ଟେଡ୍ ମେମ୍ବର୍ସ ରହିବେ ନାହିଁ। ଏବଂ ସେଇଥିପାଇଁ କିନ୍ତୁ ଅନେକ ସମୟରେ ଏଠି ତ ଆମେ ଆଲୋଚନା କରୁଛେ ବହୁଳ ଭାବରେ, ଅନେକ ସମୟରେ କ'ଣ ହୁଏ, ଯେତେବେଳେ ଅର୍ବାନ ଲୋକାଲ ବଡିଜକୁ ଯେତେବେଳେ କ୍ଷମତା ହସ୍ତାନ୍ତରିତ କରାଯାଏ, ଧର କର୍ପୋରେସନ ଅଣ୍ଡରକୁ ଆସିବ ଶିକ୍ଷା, କର୍ପୋରେସନ ଅଣ୍ଡରକୁ ଆସିବ ସ୍ୱାସ୍ଥ୍ୟ, କର୍ପୋରେସନ ଅଣ୍ଡରକୁ ଆସିବ ଜଳ ଯୋଗାଣ। ଯଦି ସବୁ ପ୍ରକାରର କ୍ଷମତା କର୍ପୋରେସନକୁ ଆସିଯିବ, ତାହେଲେ ଅନେକ ସମୟରେ ଯିଏ ଅର୍ବାନ ମନ୍ତ୍ରୀ ହେବ ବା ଯିଏ ହେଲ୍ଥ ମିନିଷ୍ଟର ହେବ, ତା ପାଖରେ ବେଶୀ କ୍ଷମତା ରହେନି। ସେଥିପାଇଁ ସର୍ବଭାରତୀୟ ସ୍ତରରେ ଅନେକ ସମୟରେ 74th ଆମେଣ୍ଡମେଣ୍ଟଟା ଯେମିତି ଭଲ ଭାବରେ ଇମ୍ପ୍ଲିମେଣ୍ଟେଡ୍ ନ ହେବ, ସେଥିପାଇଁ ଅନେକ ଜାଗାରେ ଅନେକ ଅନେକ ଚେଷ୍ଟା କରାଯାଇଥିଲା।
କିନ୍ତୁ ଏଇ ନିଷ୍ପତ୍ତି ନେବାର
ମ୍ୟାଡ଼ାମ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏବଂ ସେ କଥା ସେଇଥିପାଇଁ ବିଜୁ ପଟ୍ଟନାୟକଙ୍କ ସମୟରେ ମାନ୍ୟବର ଆମର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କ ନାଁରେ ବିଜୁ ଜନତା ଦଳ ହେଇଛି, ସେତେବେଳେ ସିଏ ଅର୍ବାନ ଲୋକାଲ ବଡିଜରେ ପଞ୍ଚାୟତ ଲେଭେଲରେ ଗୋଟେ ରିଜର୍ଭେସନ କରିଥିଲେ, ସ୍ତ୍ରୀ ଲୋକମାନଙ୍କ ପାଇଁ ରିଜର୍ଭେସନ କରିକି ତାଙ୍କୁ ଫୋରଫ୍ରଣ୍ଟକୁ ଆଣିଥିଲେ, କାରଣ they can create lot of changes. ଏବଂ ସେଇ ସମୟରେ ହେଇଥିଲା ଡାଇରେକ୍ଟ ଇଲେକ୍ସନ ହେଇଥିଲା, ଯାହା କେଦାରବାବୁ କହୁଥିଲେ। କିନ୍ତୁ ଏଠି ଆପଣ ଦେଖିବେ, 1950 ଯେଉଁ ମ୍ୟୁନିସିପାଲ ଆଇନ ଅଛି, 1950 ମ୍ୟୁନିସିପାଲ ଆଇନ ଅନୁସାରେ ଆପଣଙ୍କର ଅର୍ବାନ ଲୋକାଲ ବଡିଜ୍ର ଇଲେକ୍ସନ ହେଉଥିଲା, ଅର୍ବାନ ଲୋକାଲ ବଡିଜ୍ର ଇଲେକ୍ସନ ଗୁଡ଼ାକ ହେଉଥିଲା। କିନ୍ତୁ 2013 3ରେ 2003ରେ ଆପଣଙ୍କର ହେଲା କର୍ପୋରେସନ ଆକ୍ଟ ଆସିଲା। 2003ର କର୍ପୋରେସନ ଆକ୍ଟ ଆସିଲା ପରେ ଆପଣ ଦେଖିବେ ଯେଉଁଟା ମେୟର କର୍ପୋରେସନ ଡିକ୍ଲେୟାର କରାଗଲା, ମେୟର ଡେପୁଟି ମେୟର କରାଗଲା। କିନ୍ତୁ ଏବେ ସେମାନେ ଓଡ଼ିଶାରେ ଯେଉଁ କ୍ୟାବିନେଟ୍ ଡିସିସନ୍ ତ ଠିକ କଥା କହୁଥିଲେ ଯେ ଆମେ ତ ଡ୍ରାଫ୍ଟ
କିନ୍ତୁ ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକଙ୍କ ସରକାର ସମୟରେ ଏହି ନିଷ୍ପତ୍ତି ନିଆଯାଇଥିଲା ଏବଂ ତାପରେ ଯେଉଁ ସରକାର ଆସିଲେ ତାକୁ ତାପରେ ଦେଖିବା କି ଏଥିରୁ ଓହରି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା କି ନବୀନ ପଟ୍ଟନାୟକ ତାଙ୍କ ଚତୁର୍ଥ ପାଳି ସରକାରରେ ଏଭଳି ଗୋଟେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ପ୍ରକୃତରେ ବିଳମ୍ବ ହେଇଗଲା କି? ଏଠି ମନୋଜ ମହାପାତ୍ର ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା, ଆପଣ ଏନେଇ କ'ଣ ପ୍ରତିକ୍ରିୟା ରଖିବେ?
ବିଳ
ପୂର୍ବରୁ ନିୟମ ଥିଲା, ବ୍ୟବସ୍ଥା ଥିଲା, ପୁଣି ସେହି ନିୟମ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯାଉଛି। କିଛି ତଫାତ, କିଛି ଡିଫରେନ୍ସ ଆପଣ ଦେଖୁଛନ୍ତି ଆ ଭିତରେ?
ପୂର୍ବରୁ ନିୟମ ମଧ୍ୟ ନଥିଲା କି ବର୍ତ୍ତମାନ କେଉଁ ନିୟମ କାର୍ଯ୍ୟକାରୀ କରାଯାଉ ନାହିଁ। ଯାହା ମିହିର ବାବୁ କହିଛନ୍ତି, ଏଟା ଆଇନ ସମ୍ବନ୍ଧ। ବିଧାନସଭାରେ ଯଦି ଆଇନ ଆସିଲା ଏବଂ ପର ମୁହୂର୍ତ୍ତରେ ସେଟା ମଧ୍ୟ ଚେଞ୍ଜ ହେଇପାରେ। କିନ୍ତୁ କଥା ହେଉଛି ବର୍ତ୍ତମାନ ଏଟାର ଆବଶ୍ୟକତା କ'ଣ ପଡ଼ିଲା? କ୍ୟାବିନେଟ୍ ଡିସିସନ୍ କାଲି ରାଜ୍ୟ ସରକାର ନେଇଛନ୍ତି। ରାଜ୍ୟ ସରକାରଙ୍କ ପାଇଁ କ'ଣ ଆବଶ୍ୟକତା ପଡ଼ିଲା? ବର୍ତ୍ତମାନ ପୌର ପରିଷଦ ମେୟର ହଉ କି ପୌରପାଳିକାର ଏ ଯିଏ ରହିବେ ଚେୟାରମ୍ୟାନ୍, ସେମାନେ ଡାଇରେକ୍ଟ ଇଲେକ୍ସନ୍ ହେବ। ଏଟା କାହିଁକି ଏ ଆବଶ୍ୟକତା ପଡ଼ିଲା, ସିଏ ହେଉଛି ବଡ଼ ପ୍ରଶ୍ନ। ଏ ଆବଶ୍ୟକତା ଏଇଥିପାଇଁ ପଡ଼ିଲା ଯେ ଆଗକୁ ଜେନେରାଲ ଇଲେକ୍ସନ୍ ବହୁତ କମ୍ ଦିନ ଅଛି ଏବଂ ତା ପୂର୍ବରୁ ମ୍ୟୁନିସିପାଲିଟି ଏବଂ NAC ର ଇଲେକ୍ସନଟା ରହୁଛି। ସରକାର ଚାହୁଁଛନ୍ତି କୌଣସି ପରିସ୍ଥିତିରେ ଏ ଇଲେକ୍ସନ୍ ନ ହେଉ ଏବଂ ଏ ଇଲେକ୍ସନକୁ ଯେତେବେଳେ ସରକାର ଟାଳିବା ପାଇଁ ଚାହୁଁଛନ୍ତି, ତେଣୁକରି ନୂଆ ଆଇନ ଆସିବାର ଆବଶ୍ୟକତା ଅଛି। ଯେଉଁ ଫର୍ମାଟ୍ ଚାଲିଥିଲା ପ୍ରଚଳିତ ଫର୍ମାଟ୍, ସେ ଫର୍ମାଟକୁ ବଦଳାଇବାର ଆବଶ୍ୟକତା ଅଛି। ସେଥିପାଇଁ ରାଜ୍ୟ ସରକାର ଏଭଳି ପ୍ଲାନ୍ କରିଛନ୍ତି ଏବଂ କ୍ୟାବିନେଟ୍ ଡିସିସନ୍ ନେଇଛନ୍ତି। କଥା ହେଉଛି ଯାହା କେଦାର ବାବୁ କହୁଥିଲେ, ଯେତେବେଳେ ପର୍ଯ୍ୟନ୍ତ ଡ୍ରାଫ୍ଟ ନ ଆସିଛି, ଏଟା ଆଇନରେ ପରିଣତ ନ ହୋଇଛି, ଡ୍ରାଫ୍ଟ ବିଲ୍ ଆମେ ନ ଦେଖିଛନ୍ତି, ଆମେ ବର୍ତ୍ତମାନ କୌଣସି ଜିନିଷ ଆଲୋଚନା କରିପାରିବା ନାହିଁ, କାରଣ ଆମେ କିଛି ଜାଣିନାହାନ୍ତି ଆଇନରେ କ'ଣ ବ୍ୟବସ୍ଥା ରହିବ। କଥା ହେଉଛି ଏଠି ପଞ୍ଚାୟତ ଇଲେକ୍ସନରେ ଆପଣ ଦେଖିଥିବେ ଗୋଟେ ଫର୍ମାଟ୍ ଚାଲିଛି, ସରପଞ୍ଚ ଇଲେକ୍ଟେଡ୍ ହେଉଛି ଡାଇରେକ୍ଟ, କିନ୍ତୁ ସେଇଠି ୱାର୍ଡ ମେମ୍ବର ମାନେ ଅନାସ୍ଥାରେ ତାକୁ ବିଦା କରୁଛନ୍ତି। ପଞ୍ଚାୟତ ସମିତି ମେମ୍ବର ଗୋଟେ ସିଷ୍ଟମ ରହିଲା, 92 ମସିହାରେ ଏଇ ବିଜୁ ବାବୁ ଆରମ୍ଭ କରିଥିଲେ ଏବଂ ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ଉଭୟ ରହୁଛନ୍ତି, ଅନାସ୍ଥାରେ ଆସିଲା ବେଳକୁ ବ୍ଲକ ଚେୟାରମ୍ୟାନକୁ ଅନାସ୍ଥାରେ ବାହାର କରୁଛନ୍ତି। ଏଠି ଯିଏ ଇଲେକ୍ଟ ହେବ, ମେୟର ହୁଅନ୍ତୁ କି ପୌର ପରିଷଦର ଚେୟାରମ୍ୟାନ ହୁଅନ୍ତୁ, ତାହେଲେ କେମିତି ତାଙ୍କ ପାଇଁ ଅନାସ୍ଥା ସିଷ୍ଟମଟା କେମିତି ରହିବ? ଫେର ସେ ୱାର୍ଡ ମେମ୍ବର ରହିବ ଏବଂ ରିଜର୍ଭେସନ ଗୋଟେ ବଡ଼ କ୍ରାଇଟେରିଆ ରହୁଛି, ତାହା ମଧ୍ୟ ବର୍ତ୍ତମାନ ଅନ୍ଧାରରେ ଅଛି, ଆମେ କିଛି ଜାଣିନାହାନ୍ତି। ତେଣୁକରି ଆମେ ଏବେଠୁ ଆଲୋଚନା କ'ଣ କରିପାରିବା? ଗୋଟେ କଥା କହୁଛନ୍ତି ଆମେ ଘୋଡ଼ା ବେପାର କଥା, ଘୋଡ଼ା ବେପାର କେମିତି ହେବ? ଆଗରୁ କେବେ ପାର୍ଟି ସିମ୍ବଲ ଇଲେକ୍ସନ ହେଉନଥିଲା। ପ୍ରଥମ ଥର ପାଇଁ 92ରେ ପାର୍ଟି ସିମ୍ବଲ ଇଲେକ୍ସନ ହେଲା। ଅର୍ବାନ ବଡିଟା ଆଗରୁ ପାର୍ଟି ସିମ୍ବଲ ଇଲେକ୍ସନ ହେଉନଥିଲା। ଯେତେବେଳେ ପାର୍ଟି ସିମ୍ବଲରେ ଆମେ ଇଲେକ୍ସନ ହେଲା, ତେଣୁକରି ସେଠି ଆଣ୍ଟି ଡିଫେକ୍ସନ କଥାଟି ରହୁଛି। ଆଉ ଘୋଡ଼ା ବେପାର ବି ହେଇପାରିବ, ଭୋଟ କିଣା ବି ହେଇପାରିବ। ଆଜି ଡେଟ୍ରେ କ'ଣ ଭୋଟ କିଣା ହେଉନି? ଉଭୟ ସମାନ। ସେ ଆମର ଯେଉଁ ନାଗରିକମାନେ ଅଛନ୍ତି ଏତେ ସଚେତନ ଏବେ ବି ହେଇନାହାନ୍ତି। କିନ୍ତୁ ଏଇଟା ସତ ଯେ କିଛି ନିର୍ଦ୍ଦିଷ୍ଟ ଅର୍ଥ ଯାହା ପାଖରେ ଅଛି, ସପୋଜ ସେ ଗୋଟେ କାଉନସିଲର ହେଲା, ସେ ନିଶ୍ଚିନ୍ତ ପ୍ରଭାବିତ କରିକି ଅର୍ଥ ବଳରେ କିଛି ନା କିଛି ପୋଜିସନ ନେବାକୁ ସକ୍ଷମ ହେଉଛି। କିନ୍ତୁ ଏଟା କ'ଣ, ଆର ରୂପରେଖ କ'ଣ ହେବ, ବର୍ତ୍ତମାନ କହିବା ସମୀଚୀନ ହେବ ନାହିଁ।
କିନ୍ତୁ ଆଜ୍ଞା ହଁ,
ଖାଲି ଗୋଟେ ସର୍ଟ ରିପ୍ଲାଏ, ସାନ ଭାଇ ଆମର କଂଗ୍ରେସକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ କହିଲେ ଯେ ଏଇଟାକୁ ଜାଣି ଶୁଣିକିରି ଘୁଞ୍ଚେଇବା ପାଇଁ ଆମେ ବିଜୁ ଜନତା ଦଳ ବୋଧେ କିଛି କାମ କରୁଛି ନା, କାରଣ ବୋଧେ ତାଙ୍କର ଜାଣିଛନ୍ତି, is very informed person. କଥା ହେଉଛି ସବୁ କାମ ସରିଥିଲା ନିର୍ବାଚନ ପାଇଁ, କିନ୍ତୁ ମାନ୍ୟବର ହାଇକୋର୍ଟ କହିଲେ ଯେ ରିଜର୍ଭେସନ୍ ତମେ 50%ରୁ ଅଧିକା କରିପାରିବ ନାହିଁ, ଯେଉଁଥିପାଇଁ କି ସେ ରୋକ ଲଗାଇଲେ, ଯେଉଁଥିପାଇଁ ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ସେ ବାବଦରେ ଯାଇଛନ୍ତି।
କିନ୍ତୁ ବର୍ତ୍ତମାନ ସ୍ଥିତିରେ
ତ ସେଥିରେ ଆମେ ଏଇଟା ଆକ୍ଚୁଆଲି ବନ୍ଦ କରିନଥିଲୁ, କର୍ପୋରେସନ
ଆଉ କ'ଣ କରିଥାନ୍ତି?
ଯେହେତୁ ବର୍ତ୍ତମାନ ସ୍ଥିତିରେ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଉଛି, ତାକୁ ନେଇକି ବିରୋଧୀମାନେ ଶ୍ରୀଯୁକ୍ତ ମିହିର ମହାନ୍ତି ପ୍ରଶ୍ନ ଉଠାଉଛନ୍ତି।
ନିର୍ବାଚନ ହେବା ପାଇଁ ଆମେ ଚାହୁଁଥିଲୁ, କିନ୍ତୁ ଯେତେବେଳେ 50%ରୁ ଅଧିକା କରିପାରିବେ ନାହିଁ ବୋଲି କହିଲେ ଆଜ୍ଞା
ପ୍ରକୃତ ବର୍ତ୍ତମାନ ଯେଭଳି ଭାବରେ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି ଏବଂ ଏଇ ଯୋଉ ତାକୁ ନେଇକି ବିରୋଧୀମାନେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଉଛନ୍ତି।
ନା, ଏହା ଏକ progressive ideas madam. Direct election ହେବ ଏବଂ କଂଗ୍ରେସ ପ୍ରବକ୍ତା ତ କହିଛନ୍ତି ଯେ ଏଇଟା ଠିକ୍ କଥା, ଏଥିରେ ଅନେକ ଭଲ ପ୍ଲସ୍ ପଏଣ୍ଟସ୍ ଅଛି। ଏବଂ ଯଦି ଆମେ ସବୁବେଳେ ରାଜନୈତିକ ଦୃଷ୍ଟିକୋଣରୁ ଆମେ ଯଦି ଭାବିବା ଯେ ପ୍ରତି ବୁଦାରେ ସାପ ଅଛନ୍ତି ବୋଲି ଭାବିବା, ତାହେଲେ ଏଇଟା ଗୋଟେ ନେଗେଟିଭ, ଏଇଟା ଗୋଟେ ମୁଁ କୋଉ ପାର୍ଟିର କଥା ମୁଁ I don't ବଦର।
ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟି, ଆଜ୍ଞା, ପ୍ରକୃତରେ ଆ ଦେହରେ କଣ ପ୍ଲସ୍ ପଏଣ୍ଟ ରହିଛି?
କଥା ହେଉଛି ଏହା ଏକ
ପ୍ଲସ୍
ନାଇଁ, ଠିକ
ପ୍ରୋଗ୍ରେସିଭ ଆଇଡିଆ।
ପଏଣ୍ଟ କଣ ରହିଛି ଆପଣ?
ଅଛି। ମିହିର ଭାଇଙ୍କର ତଥ୍ୟ ବହୁତ ମାନେ ଶବ୍ଦଯୁକ୍ତ ଥିଲା, କିନ୍ତୁ ସେଥିରେ ଲୋକଙ୍କର ବିକାଶର କୌଣସି ଭାଷଣ କି ଭାଷା କି ଶବ୍ଦ ନଥିଲା। ଏଟା ଶୁଣିବାକୁ ଭଲ ଲାଗୁଥିଲା, କାହିଁକି ନା 19 ବର୍ଷ ଭିତରେ ଆପଣଙ୍କର ଜ୍ଞାନ ଉଦୟ ହୋଇନଥିଲା। ହଠାତ୍ ଏମଏଲସି କରିବା ପାଇଁ ଆପଣ ଜ୍ଞାନ ଉଦୟ ହେଇଗଲା ଏବଂ ତୁରନ୍ତ ଆପଣ ଆମେଣ୍ଡମେଣ୍ଟ କରିକି ଆପଣ ପ୍ରତ୍ୟକ୍ଷ ଏନ୍ଏସି ପୌର ଅଧ୍ୟକ୍ଷ ମାନଙ୍କର, ମ୍ୟୁନିସିପାଲିଟି ଅଧ୍ୟକ୍ଷ ମାନଙ୍କର କରିବାକୁ ଆଗକୁ ବାହାରି ଆସିଲେ। କଣ ପାଇଁ ଲୋକ ଆଜି ଉତ୍ସାହ ନାହିଁ? ଭୁବନେଶ୍ୱରରେ ଆଜି ଲୋକ ଭାସୁଛନ୍ତି ପାଣି ଘର ଭିତରେ। ଆଜି ଆପଣଙ୍କର ମ୍ୟୁନିସିପାଲିଟିରେ ଆପଣ ଦୁର୍ନୀତି କରୁଛନ୍ତି, ଆପଣଙ୍କର ସେଠି ନାଳ ନର୍ଦ୍ଦମା ସଫା ହଉନି। ଏସବୁ ଜିନିଷ ଢାଙ୍କିବା ପାଇଁ ଯୋଉ ଯୋଜନା ଆପଣ କରୁଛନ୍ତି ହବନି। ଆପଣ ପୁରା ଦାମବାବୁ ଆଉ ବୈଜୟନ୍ତ ପଣ୍ଡାଙ୍କ ଭିତରେ ଝଗଡ଼ା ଚାଲିଛି, ଆପଣ ଲୋକ ପଦାରେ କଥା ପଡୁଛି।
ଏଇଟା କ'ଣ ଆଲୋଚନା କଥା?
ନାଇଁ ନାଇଁ ନାଇଁ, ଇଏ ନିଶ୍ଚିନ୍ତ ଆପଣ ଢାଙ୍କିବାକୁ ଯୋଜନା ଦେଖନ୍ତୁ, ଆପଣ ଢାଙ୍କିବାକୁ ଯୋଜନା କରିଛନ୍ତି।
କର୍ପୋରେସନ ନିର୍ବାଚନରେ ଦାମବାବୁ ବୈଜୟନ୍ତ ବାବୁ କୁଆଡ଼େ ଆଇଲେ?
ଏଥିରେ ଆପଣଙ୍କର ଆପଣ ନାଇଁ ଟପିକ କହୁଛି ଆପଣଙ୍କର
ଆପଣ ଟପିକକୁ ଆସନ୍ତୁ ରଞ୍ଜିତ ବାବୁ। ଟପିକ କ'ଣ ରଞ୍ଜିତ? ଟପିକ କ'ଣ? ଦାମବାବୁ ଆଉ ବୈଜୟନ୍ତ ବାବୁ, ରଞ୍ଜିତ ବାବୁ, ଆମେ କର୍ପୋରେସନ
ନିଶ୍ଚିତ ନାଇଁ ଆପଣଙ୍କ ଦେଖନ୍ତୁ, କାହିଁକି ନା
ବିଜେପିର ବୈଜୟନ୍ତ ବାବୁ ବେଶୀ ପାଟିରେ ପଶୁଛି।
ନାଇଁ ମୁଁ କହୁଛି ଆଜ୍ଞା,
ଆମେ
ଆମେ
ନାଇଁ ସ୍ୱାଗତିକା
ଦୟାକରିକି ଟପିକ
ଆପଣ କୁହନ୍ତୁ କଣ
ମ୍ୟାଡାମ
ବାହାରକୁ ଯିବାନି,
ପ୍ଲସ୍ ପଏଣ୍ଟ ମାଇନସ୍ ପଏଣ୍ଟ।
କହୁଛି, ମୁଁ କହିଲେ ରଞ୍ଜିତ
ଆମେ ବିଷୟବସ୍ତୁ
ରଞ୍ଜିତ ଟିକେ
ସ୍ୱାଗତିକା ମ୍ୟାଡାମ ମତେ ଗୋଟେ ମିନିଟ କହିବାକୁ ରଖନ୍ତୁ।
ଭିତରେ ହିଁ। ଆଜ୍ଞା ଆଜ୍ଞା,
ନା ଟପିକ ଉପରେ କୁହନ୍ତୁ।
ଯୋଉଠି ବିଜୁ ଜନତା ନାଇଁ ଟପିକ ଭିତରେ ହିଁ କହୁଛି, ଇଏ ଯୋଉ ଭିତର
ବୈଜୟନ୍ତ ଆଉ ଇଏ
ଆପଣ ଦୟାକରି ଟପିକ ଭିତରେ ଆମେ ଯୋଉ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ।
ଦାମବାବୁ କଥା କାହିଁ ଆଣୁଛନ୍ତି?
Let me complete, ମତେ କମ୍ପ୍ଲିଟ କରିବାକୁ ଦେଲେ ଭଲ ହୁଅନ୍ତା।
ଓକେ, କୁହନ୍ତୁ।
ମୁଁ ଯଦି ଟପିକ ବାହାରେ କଥା କହୁଥିବି ତାହେଲେ ଦର୍ଶକ ସେଥିରେ ନିର୍ଣ୍ଣୟ ନେବେ।
ଦର୍ଶକ କହିପାରିବେ?
ମୋର କହି କଥା ଚାହେଁ, ମୁଁ କହି ରଖିବାକୁ ଚାହେଁ ଯେ ଯୋଉ ଗୋଳିଆ ଧନ୍ଦାରେ ବିଜୁ ଜନତା ଦଳ ଫସି ଯାଇଛି, ସେଥିରୁ ସେ ନିବୃତ୍ତ, ମାନେ ସେଥିରୁ ଉଠିବା ପାଇଁ, ସେ ଯୋଉ ତଳକୁ ଖସି ଯାଇଛି ବିଜୁ ଜନତା ଲୋକଙ୍କ ନଜରରେ ଉଠିବା ପାଇଁ ଏସବୁ ଜିନିଷ ଗୋଳିଆ ଧନ୍ଦା ଆଉ ଗଳା ବାଟ ଖୋଜୁଛି।
ପ୍ଲିଜ ପ୍ଲିଜ କୁହନ୍ତୁ, ଆପଣ କୁହନ୍ତୁ।
ଏ ଗଳା ବାଟକୁ ଲୋକ ଜଗିଛନ୍ତି, କାହିଁକି ନା ଆପଣ ଯୋଉଭଳି ଭାବେ ନିଜର ଦୋଷ ଦୁର୍ବଳତାକୁ ଯୋଉ 19 ବର୍ଷ ଭିତରେ ବିକାଶ କରିନାହାନ୍ତି, କୋଉ କୋଉ ମ୍ୟୁନିସିପାଲିଟି ଭିତରେ ଆପଣ ଦେଖନ୍ତୁ ନିର୍ଦ୍ଧାରିତ ସମୟ ହେଇଛି, ନିର୍ବାଚନ ଆପଣ କଲେନି। ଏବେ କଟକ ଆଉ ଭୁବନେଶ୍ୱର ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ନିର୍ବାଚନ କରୁନାହାନ୍ତି। ଆପଣ କରିବାକୁ ଆଗକୁ ଯୋଉ ଅଛି ଆପଣ କରିପାରୁନାହାନ୍ତି, କରିବେ କି ନାହିଁ ଡାଉଟ ଆଜ୍ଞା। ଏଭଳି ତଥ୍ୟ ଆଣିକି ଆପଣ ଶୁଣନ୍ତୁ, ଆପଣ ସାମ ପିଟଟାକୁ କ୍ୟାବିନେଟ ପାଇବା ବାଣ୍ଟିଥିଲେ, କାହିଁ ବାଣ୍ଟିଥିଲେ ଆପଣ?
ହାଇକୋର୍ଟ ଜାଣିନାହାନ୍ତି ଆପଣ।
ବା ଏଇଭଳି ଲୋକଙ୍କୁ ବାଣ୍ଟିକି କହୁଛି, କାହିଁକି
ଆରେ ସାମ ପିଟଣା ପୁଣି କୁଆଡ଼େ ହେଲା?
ଓକେ, ଶ୍ରୀଯୁକ୍ତ କେଦାର ମିଶ୍ର, ଶ୍ରୀଯୁକ୍ତ କେଦାର ମିଶ୍ର,
ନା ଆପଣଙ୍କର ଯୋଉ ଗଣ୍ଡଗୋଳ ହେଇଛି, ଯୋଉ ଘୋର ଗଣ୍ଡଗୋଳ ହେଇଛି,
ରଞ୍ଜିତ,
ପ୍ରକୃତରେ ଯୋଉ ଆରମ୍ଭ
ଟପିକ ଉପରେ ଆସ, ଟପିକ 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 ଉପରେ
ଯୋଉ କହୁଛି ଆଜ୍ଞା, ଯୋଉ ଘୋର ଗଣ୍ଡଗୋଳ ହେଇଛି ବିଜୁ ଜନତା
କ୍ୟାବିନେଟର ଗତକାଲି ନିଷ୍ପତ୍ତି ହେଲା, କିନ୍ତୁ ବର୍ତ୍ତମାନ ଆରମ୍ଭ ପ୍ରସ୍ତାବ ନେଇକି ଆକୁ ବର୍ତ୍ତମାନ ଗୋଟେ ପର୍ବ
ଟିକେ।
ଦଳ ଭିତରେ
ଆରମ୍ଭ ହୋଇଯାଇଛି।
Can I reply?
କନ୍ଦଳ ସୃଷ୍ଟି ହେଇଛି, ସେ କନ୍ଦଳକୁ
ଶ୍ରୀଯୁକ୍ତ କେଦାର ମିଶ୍ର,
Can I reply?
Manage କରିବା ପାଇଁ ଏମଏଲସି ଆଉ ଏସବୁ ଜିନିଷ କରିବାକୁ ଚେଷ୍ଟା କରୁଛି
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ପ୍ଲିଜ, ଶ୍ରୀଯୁକ୍ତ ମିଶ୍ର ପ୍ରତିକ୍ରିୟା ରଖନ୍ତୁ।
ଆଚ୍ଛା ରଞ୍ଜିତ ବାବୁ, ମୁଁ ଗୋଟେ କଥା ଆପଣଙ୍କର ବୁଝିପାରୁନି।
ବିଜୁ ଜନତା ଦଳ।
ଆପଣ କହୁଛନ୍ତି ଯେ ଗୋଳିଆ ପାଣିରୁ ମାନେ ଖସିବା ପାଇଁ ବିଜେଡି ଏ କଥା କରୁଛି। ଯଦି ଖସିବା ପାଇଁ ବାଟ କରୁଥିବ ତାହେଲେ ଲୋକ ତାର ଉତ୍ତର ଦେବେ, କାରଣ ପ୍ରତ୍ୟକ୍ଷ ନିର୍ବାଚନ କଥା କୁହାହେଉଛି। ପ୍ରତ୍ୟକ୍ଷ ନିର୍ବାଚନର କଥା ଯେତେବେଳେ ଆମେ କହୁଛେ, ଗୋଟେ ଗଣତନ୍ତ୍ରର ଗୋଟେ ପରମ୍ପରା ଆଉ ଟିକେ ପ୍ରତିଷ୍ଠିତ ହେଉଛି, ଆମେ ସେଇ ଉପରେ ଆଲୋଚନା କରିବା। ଏବଂ ଆପଣ ଯେତେବେଳେ ସବୁବେଳେ 19 ବର୍ଷ ବୋଲି କହୁଛନ୍ତି, ଦୁଇଟା ନାଁ ଟିକେ ମନେ ପକେଇଲେ ରଞ୍ଜିତ, ସମୀର ଦେ, କନକ ବର୍ଦ୍ଧନ ସିଂହ ଦେ, କେଉଁ ଦଳର ନେତା ଏମାନେ ଏବଂ ଏମାନେ ଦୁଇ ଜଣ କେଉଁ ଦାୟିତ୍ୱରେ ଥିଲେ?
କୁହନ୍ତୁ,
ନଗର ଉନ୍ନୟନ ବିଭାଗର ମନ୍ତ୍ରୀ।
ସେତେବେଳେ ପ୍ରତ୍ୟକ୍ଷ ପାଇଁ ନାଇଁ, ସେତେବେଳେ ପ୍ରତ୍ୟକ୍ଷ ନାଇଁ, ସେତେବେଳେ ପ୍ରତ୍ୟକ୍ଷ ନିର୍ବାଚନ କଥା ଉଠେଇଥିଲେ
9 ବର୍ଷର ଦାୟିତ୍ୱ ଆପଣ କାହିଁ ନେଉନାହାନ୍ତି? 19 ନା ସେଟା ଆପଣ କାହିଁ ଉଠେଇଲେନି?
କାହିଁକି କାହିଁକି କଲେନି?
ଆପଣ କାହିଁକି ଉଠେଇଲେନି? ଆପଣ କାହିଁକି ଉଠେଇଲେନି? ଆପଣ କାହିଁକି ଉଠେଇଲେନି?
ଆପଣ ଦେଖନ୍ତୁ, ମୁଁ
ପାଣି
ପ୍ରଶ୍ନଟା ଉଠୁଛି ସବୁବେଳେ, ଶୁଣନ୍ତୁ।
ଆପଣଙ୍କୁ କହୁଛି ରାଜସ୍ଥାନ, ମୁଁ କହୁଛି ଏଭଳିଆ
ଆମେ ଗୋଟେ ଟିକେ ଶୁଣନ୍ତୁ।
ପ୍ରକ୍ରିୟାକୁ ମଧ୍ୟ ରିଜର୍ଭ କରିଛନ୍ତି ରାଜସ୍ଥାନ ଆଉ ହିମାଚଳ ପ୍ରଦେଶରେ ମଧ୍ୟ।
ଆପଣ କହିଲା ବେଳେ ରଞ୍ଜିତ ଆପଣଙ୍କୁ ମୁଁ କହୁଛି, ଆପଣ ଯେତେବେଳେ କହୁଛନ୍ତି ଆମେ ମାନେ ଶୁଣୁଛୁ, ଆମେ କହିଲା ବେଳେ ଆପଣ ଟିକେ ଶୁଣନ୍ତୁ।
ନିଶ୍ଚିତ ଶୁଣିବି, କିନ୍ତୁ ଆପଣ ବି କହୁଥିଲେ ମୋ
ଆପଣ ନା
ପ୍ଲିଜ ପ୍ଲିଜ କେଦାର ମିଶ୍ର, ପ୍ଲିଜ ଆପଣ କୁହନ୍ତୁ।
କହିବା ସମୟରେ।
ଠାକୁର ରଞ୍ଜିତ, ଆପଣ ଟିକେ।
ଆପଣ ଶୁଣନ୍ତୁ, ଦୁଇଟା କଥା ହେଉଛି, ଆମେ ଆଲୋଚନା କରୁଛେ ଗୋଟେ ପ୍ରକ୍ରିୟା ବିଷୟରେ।
ହଁ ଆଜ୍ଞା।
ପ୍ରକ୍ରିୟାଟି ହେଉଛି ଯେ ଗୋଟେ ଗଣତନ୍ତ୍ରରେ ପ୍ରତ୍ୟକ୍ଷ ନିର୍ବାଚନ ସବୁବେଳେ ଅଧିକ ପ୍ରଭାବଶାଳୀ ଏବଂ ସବୁ ଦଳ ଏଥିପାଇଁ ନିଜର ସହମତି ଦେବା ଉଚିତ।
ହୁଁ
ଯଦି ଆପଣଙ୍କର ସହମତି ନାହିଁ, ଆପଣ ବିଧାନସଭାରେ ଯେତେବେଳେ ଡ୍ରାଫ୍ଟ ବିଲ୍ ଆସିବ ତାକୁ ଆଲୋଚନା କଲାବେଳେ ଆପଣ ଆପଣଙ୍କ ଦଳର ପକ୍ଷ ରଖିପାରିବେ। କିନ୍ତୁ ଆଜି ଆପଣମାନେ, ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ଚାହୁଁଛନ୍ତି କି ପ୍ରତ୍ୟକ୍ଷ ନିର୍ବାଚନ ନ ହଉ। ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ପ୍ରତ୍ୟକ୍ଷ ନିର୍ବାଚନ ହେବା ଉଚିତ କି ନୁହଁ, ପ୍ରତ୍ୟକ୍ଷ ନିର୍ବାଚନ।
ହୁଁ
ଏବଂ ଯେଉଁଟା ଆଉ ଗୋଟେ କଥା ଉଠେଇଲେ କିଏ ମନୋଜ ବାବୁ, ଯେ ପ୍ରତ୍ୟକ୍ଷ ନିର୍ବାଚନ ଏବଂ ଏଥିରେ ଯେମିତି ଆପଣଙ୍କର କାଉନସିଲ ମାଧ୍ୟମରେ ଯେମିତି ଘୋଡ଼ା ବେପାର ହେଉଛି, ଭୋଟରେ ମଧ୍ୟ ଘୋଡ଼ା ବେପାର ହେଉଛି। ତେଣୁ ଆମେ ଆଉ ଟିକେ ଲାର୍ଜର ଇଏକୁ ଗଲେ ଆମେ ଗୋଟେ ନିର୍ବାଚନ ସଂସ୍କାର କଥା ବର୍ତ୍ତମାନ ଚିନ୍ତା କରିପାରିବା ଯେ ଯେତେବେଳେ ଆମେ ଗୋଟେ ନୂଆ ବିଲ୍ କରୁଛେ ଏବଂ ପ୍ରତ୍ୟକ୍ଷ ନିର୍ବାଚନ କଥା ଉଠାଉଛେ, ସେତେବେଳେ ନିର୍ବାଚନ ସଂସ୍କାର ଏବଂ ପୌର କ୍ଷେତ୍ରରେ ଏବଂ ଯେଉଁଟା ମିହିର ବାବୁ ଗୋଟେ କଥା କହିଲେ ଯେ 50 ଭାଗରୁ ଅଧିକ ସଂରକ୍ଷଣ ଆପଣ କାହିଁକି ଦେଲେ?
ରାଇଟ୍ ରାଇଟ୍
ଆପଣ ଜାଣିଛନ୍ତି ଯେ ଦେର୍ is a capping, ଆମର କନଷ୍ଟିଟ୍ୟୁସନାଲ କ୍ୟାପିଂ ଅଛି ଯେ ଆମେ 50 ଭାଗରୁ ଅଧିକ ସଂରକ୍ଷଣ ଦେଇପାରିବା ନାହିଁ।
ରାଇଟ୍, ଦିଆଯାଇପାରିବ ନାହିଁ।
ତ ସେ କ୍ୟାପିଂକୁ ରାଜ୍ୟ ସରକାର କାହିଁକି ଅତିକ୍ରମ କଲେ?
ଆଜ୍ଞା, ବହୁତ ବଢିଆ କଥା କହିଥିଲେ। ଯେଉଁଭଳି ଭାବରେ ପ୍ରତ୍ୟକ୍ଷ ନିର୍ବାଚନରେ ସଂସ୍କାର ଆସିପାରିବ କି ଏବଂ ଘୋଡ଼ା ବେପାର ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ଆସେ କମିପାରିବ କି, ଏ ସମ୍ପର୍କରେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ତେଣୁ ଏଇଠି ସମସ୍ୟା ଅଛି ଏବଂ ଆଜି ଚାହିଁଲେ ମଧ୍ୟ ରାଜ୍ୟ ସରକାର ନିର୍ବାଚନ କରିପାରିବେ ନାହିଁ।
ଖୁବ୍ ଶୀଘ୍ର ଆଲୋଚନା କରିବା, ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପ୍ରତ୍ୟକ୍ଷ ନିର୍ବାଚନରେ ପୌରାଧ୍ୟକ୍ଷ, ପ୍ରକୃତରେ ପୌରାଧ୍ୟକ୍ଷ ନିର୍ବାଚନ ପ୍ରତ୍ୟକ୍ଷ ଭାବରେ ହେବା ପରେ ଏବଂ ହେବା ଦ୍ୱାରା କ'ଣ ଏହାର ଫାଇଦା ମିଳିବ, ପ୍ରକୃତରେ ସଂସ୍କାର ଆସିପାରିବ କି ଏବଂ ଯେଉଁ ଘୋଡ଼ା ବେପାରକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏହାଦ୍ୱାରା ଘୋଡ଼ା ବେପାର କମିପାରିବ କି? ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ଯେଉଁ ଯେମିତି ଆମେ ଯେମିତି ତମାମ ଆଗରୁ ଆଲୋଚନା କଲେ, କିନ୍ତୁ ବର୍ତ୍ତମାନ ଦେଖିବା କି ଯେଉଁ ଘୋଡ଼ା ବେପାର କଥା ଯଦି ଦେଖିବା କି ଅନେକ ସ୍ତରରେ ଏମିତି ଅଭିଯୋଗ ଆସେ, ପ୍ରକୃତରେ ପ୍ରତ୍ୟକ୍ଷ ନିର୍ବାଚନ ହେବା ଦ୍ୱାରା ଏ ଯେଉଁ ଘୋଡ଼ା ବେପାର କମିପାରିବ କି, ସଂସ୍କାର ଗୋଟେ ଆସିବ କି ନିର୍ବାଚନରେ, ଏବଂ ଯେହେତୁ ଲୋକମାନେ ସିଧାସଳଖ ଭୋଟ ଦେବେ, ନିଜ ମନପସନ୍ଦର ପ୍ରାର୍ଥୀ ବାଛିବେ ଏବଂ ଗୋଟେ ସ୍ୱଚ୍ଛତା ଆସିପାରିବ କି, କମ୍ ସେ କମ୍ ଏଇଟା ଆମେ ଆଶା କରିପାରିବା?
ହଁ, ନା, ଯାହା ସିଷ୍ଟମ ଚାଲିଛି ସବୁବେଳେ ଡାଇରେକ୍ଟ ଇଲେକ୍ସନଟା, ଲୋକମାନେ ଯେତେବେଳେ ଡାଇରେକ୍ଟ ନିଜର ନେତା ବାଛିବେ, ନିଶ୍ଚିତ ଭାବେ ଏଥିରେ ସ୍ୱଚ୍ଛତା ରହିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଇପାରିବ ତାହା ଭିତରେ ସନ୍ଦେହଟା ରହିଛି। କାରଣ ଏଣ୍ଟାୟାର ସିଷ୍ଟମଟା ମୁଁ କହିଲି ଯେଉଁ ସିଷ୍ଟମରେ ଚାଲିଛି, ଯେତେବେଳେ ପର୍ଯ୍ୟନ୍ତ ଡ୍ରାଫ୍ଟ ବିଲ୍ ନ ଆସିଛି, ଆଇନ ନ ଆସିଛି, ଆମେ ଏବେ କ'ଣ ଆଲୋଚନା କରିପାରିବା, କ'ଣ ରଖିବେ ରାଜ୍ୟ ସରକାର? ମୁଁ ପୂର୍ବରୁ କହିସାରିଛି, ସରପଞ୍ଚଠୁ ଆରମ୍ଭ କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଏମିତି ଫଲ୍ଟି ସିଷ୍ଟମ ଚାଲିଛି। ଜଣେ ଡାଇରେକ୍ଟ ଇଲେକ୍ଟ ହେବ, କିନ୍ତୁ ଇନଡାଇରେକ୍ଟଲି ଯେଉଁମାନେ ଇଲେକ୍ଟ ହେଇକି ଆସିଥିବେ ସେମାନେ ତାକୁ ବାହାର କରିପାରିବେ ଅନାସ୍ଥାରେ। ଏ ସିଷ୍ଟମ ଅଛି। ଦ୍ୱିତୀୟ କଥା ହେଉଛି, ଆଜି ଆମେ କଟକ, ଭୁବନେଶ୍ୱର କି ଅନ୍ୟାନ୍ୟ କଥା ହେଉଛି, ଇଲେକ୍ସନ ପାଇଁ ବହୁତ ଉତ୍ସାହିତ ଅଛି ଭାରତୀୟ ଜନତା ପାର୍ଟି ଯେ ଇଲେକ୍ସନ ହେଇଯାଉ। କ'ଣ କହୁଛନ୍ତି, 18-19 ବର୍ଷର ସ୍ଥାଣୁତା ଅପାରଗତା। 18-19 ବର୍ଷର ସ୍ଥାଣୁତା ଅପାରଗତାରେ ତାଙ୍କର ମଧ୍ୟ ଭାଗିଦାର ଥିଲା 10 ବର୍ଷ। ଭୁବନେଶ୍ୱରରେ ଯେତେବେଳେ ମିହିର ବାବୁ ଥିଲେ ଏଠି ମେୟର, ଡେପୁଟି ମେୟର ମଧ୍ୟ ବିଜେପିର ଥିଲା, ଏଠିକାର ବିଧାୟକ ଥିଲେ ବିଜେପିର, କଟକର ବିଧାୟକ ଥିଲେ ବିଜେପିର। ଏବଂ ଏ ଯେଉଁ ବଡ଼ି ଥିଲା ଭୁବନେଶ୍ୱରକୁ, ତାପରେ ମୋଦି ଗୋଟେ ବଢ଼ିଆ ମାପଯନ୍ତ୍ର ପାଇଲେ, ସେ ଯେଉଁ ମାପଯନ୍ତ୍ରରେ ଭୁବନେଶ୍ୱର ହେଲା ନମ୍ବର 1 ସ୍ମାର୍ଟ ସିଟି। ଏ ମାପଯନ୍ତ୍ର କାହାର ଥିଲା? ନରେନ୍ଦ୍ର ମୋଦିଙ୍କର। ଆମର ଦୁଇଟା ମୁଖଶାଳା, ଗୋଟେ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ, ଗୋଟେ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ବିଜେପି ବନ୍ଧୁ, ବିଜେଡି ବନ୍ଧୁ ତାକୁ ଦେଖିଛନ୍ତି କି ନାହିଁ ତାର ପରିସ୍ଥିତି 19 ବର୍ଷ ଭିତରେ କ'ଣ ଅଛି? ଇଏ ହେଉଛି ଟୋଟାଲ। ଆଜି ଭୁବନେଶ୍ୱରରେ ପାଣି ହେଉଛି, ଏଥିପାଇଁ ଦାୟୀ କିଏ?
ସାମାନ୍ୟ ବର୍ଷା ହେଲେ ଦେଖିବା କି
ବର୍ଷା ହେଲେ, ସାମାନ୍ୟ ବର୍ଷା ହେଲେ ବେଙ୍ଗ ମୁତିଲେ ପାଣି ହେଉଛି, ଆମେ ସିନା କହୁଛନ୍ତି, କିନ୍ତୁ ସେଥିରେ ଆମର କେତେ ଭାଗିଦାରୀ ଥିଲା ଆମେ ସେ କଥା କେବେ ଚିନ୍ତା କରିଛନ୍ତି? ପିଇବା ପାଣିଟେ ନାହିଁ ଏଠି ବସ୍ତିରେ, ସେଥିପାଇଁ ଆମରି ଥିଲା ଡ୍ରିଙ୍କିଂ ୱାଟର ଡିଭିଜନଟା, ତାର ମନ୍ତ୍ରୀ ଥିଲେ ଆମର କ'ଣ ସେଟା କେବି ସିନ୍ଧୁ। ତେଣୁ ଇଏ ସବୁ ଡିପାର୍ଟମେଣ୍ଟ ଆମ ହାତରେ ଥିଲାବେଳେ ଆମେ ଲୋକଙ୍କୁ ଜଷ୍ଟିସ୍ ଦେଇଛନ୍ତି କି ନାହିଁ, ଆମେ ସେ କଥା କେବେ ଚିନ୍ତା କରିନାହାନ୍ତି। ପ୍ଲସ୍ ଆମର ଏବେ ବିଜେପି ଆଉ ଗୋଟେ କଥା ଚିନ୍ତା କରିବା ଦରକାର ଯେ ତାଙ୍କର ପରମ ମିତ୍ର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ। ସିଏ ତାଙ୍କ ନେତାଙ୍କର ଯେତେବେଳେ ପରମ ମିତ୍ର, ଅନ୍ନେସେରୀ ଏଠି ଆମେ କାଦୁଅ ଫିଙ୍ଗିବାଟା ଉଚିତ ନୁହେଁ। ଯେଉଁ ସିଷ୍ଟମରେ ନବୀନ ବାବୁ ଚାଲିଛନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ସିଷ୍ଟମରେ ଚାଲିବା ଉଚିତ ବୋଲି ମୋର ବ୍ୟକ୍ତିଗତ ମତ। ମୁଁ ଭାବୁଛି ଏହି ହିସାବରେ ଭାରତୀୟ ଜନତା ପାର୍ଟି ଚାଲିବା ଉଚିତ, କାରଣ ତାଙ୍କର ରାଜ୍ୟ ପ୍ରତି କିଛି କର୍ତ୍ତବ୍ୟ ସେ କରିନାହାନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ଏଠି ମନ୍ତ୍ରୀ ଥିଲେ କି ଶାସନରେ ଥିଲେ, ଏବଂ ରାଜ୍ୟର ଯାହା କ୍ଷତି ହେଇଛି ସେଥିରେ ଭାରତୀୟ ଜନତା ପାର୍ଟି ମଧ୍ୟ ସାମିଲ ହେବା ଉଚିତ, ନିଜର କିଛି ଉତ୍ତରଦାୟିତ୍ୱ ନିଜ ସପକ୍ଷରେ ନେବା ଉଚିତ। କେବଳ ଯେ ଆମେ ଯେତେବେଳେ ବାହାରି ଆସିବା ଜଣକୁ ଟେକା ପକେଇବା କାଚ ଘରେ ରହିକି, ଏଟା ଅନୁଚିତ। ଅନ୍ୟପଟରେ ଏ ପୌର ପରିଷଦ ଇଲେକ୍ସନ ଏବେ ହେବ କି କେବେ ହେବ ତାର କିଛି ନିର୍ଦ୍ଦିଷ୍ଟ ରୂପରେଖ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେଉଁଟା ମିହିର ବାବୁ କହୁଥିଲେ ଯେ ଆପଣ ନୋଇଙ୍ଗଲି, ଯାହା କେଦାର ବାବୁ ତାକୁ ମଧ୍ୟ ପରେ କାଉଣ୍ଟର କଲେ, ଯେ ନୋଇଙ୍ଗଲି ଆପଣ 50%ରୁ ଏକ୍ସିଡ୍ କରିବାରୁ ସେ କୋର୍ଟ ତା ଦେହରେ ଇଣ୍ଟରଫେୟାର କଲା। ଆମେ ଯଦି ଆମ ଲିମିଟେସନରେ ଥାନ୍ତେ, କୋର୍ଟ ତା ଦେହରେ ଇଣ୍ଟରଫେୟାର କରିନଥାନ୍ତା ଏବଂ ଇଲେକ୍ସନ ସୁରୁଖୁରୁରେ ହେଇଥାନ୍ତା। ଏବଂ ଯେତେବେଳେ ଆମେ ଗୋଟେ ସିଷ୍ଟମ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମଝିରେ ମଝିରେ ମଧ୍ୟ ସିଷ୍ଟମ ଚେଞ୍ଜ ହେଇଥାଏ, ଯାହା ପ୍ରଥା ପରମ୍ପରା ଥାଏ ଚେଞ୍ଜ ହେଇଥାଏ, କାରଣ ଆମ ସମ୍ବିଧାନ ମଧ୍ୟ ଆଜି ଯାକେ ଆମେଣ୍ଡମେଣ୍ଟ ହେଉଛି ସ୍ୱାଧୀନତା ପରେ। ଏଥିରେ ଯଦି କିଛି ଆମେଣ୍ଡମେଣ୍ଟ ଆସିଲା କାହାର କିଛି କହିବାର ନାହିଁ, କିନ୍ତୁ ଆମକୁ ଦେଖିବାର ଅଛି କ'ଣ ତାର ରୂପରେଖ ଆସୁଛି, କେଉଁ ୱେରେ ଇଲେକ୍ସନର ପ୍ରୋସିଜିଓର କ'ଣ କେମିତି ଆସୁଛି, ସେଇ ଆଇନ ବ୍ୟବସ୍ଥାଟି ନ ଦେଖିଲା ପର୍ଯ୍ୟନ୍ତ ଆମେ ଏବେ କ'ଣ ଆଲୋଚନା କରିପାରିବା?
ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ମିହିର ବାବୁ, କ'ଣ କହିବାକୁ ଚାହିଁବେ? ନିଶ୍ଚିତ ଭାବରେ ନିଷ୍ପତ୍ତି ତ ନିଆଗଲା ଏବଂ ପରେ ଆସିବ ବିଧାନସଭାରେ ସଂଶୋଧନ ପାଇଁ ଆସିବ ପ୍ରସ୍ତାବ ନିଶ୍ଚିତ ଭାବରେ, କିନ୍ତୁ କାର୍ଯ୍ୟକାରୀ କିଭଳି କରାଯିବ ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସବୁବେଳେ ଆମେ ପ୍ରେସ୍ କରିବା ଗୋଟେ ପ୍ରୋଗ୍ରେସିଭ ଆଇଡ଼ିଆକୁ। ଯେତେବେଳେ ଡାଇରେକ୍ଟ ଇଲେକ୍ସନ କଥା ଆମେ ଆଲୋଚନା କରୁଛେ, ୟାଦ୍ୱାରା ଲୋକମାନେ ତାଙ୍କର ସୁଚିନ୍ତିତ ମତବ୍ୟକ୍ତ କରିବେ, କିଏ ମେୟର ହେବ, କିଏ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେବ, କିଏ ଡେପୁଟି ଚେୟାରମ୍ୟାନ୍ ହେବ, କିଏ ଡେପୁଟି ମେୟର ହେବ। ଏବଂ ଡାଇରେକ୍ଟ ଇଲେକ୍ସନ ସବୁବେଳେ ଭଲ କଥା। ଏବଂ ଯଦି ନବୀନ ବାବୁଙ୍କର ନେତୃତ୍ୱରେ ଏ ପ୍ରକାରର ଡିସିସନ୍ କ୍ୟାବିନେଟ୍ରେ ଆସିଛି, ଆକୁ ନିଶ୍ଚିତ ଭାବେ ଆମେ ସମସ୍ତେ ପ୍ରଶଂସା କରିବା। ରହିଲା କଥା ଡ୍ରାଫ୍ଟ ବିଲ୍, ଗୋଟେ କଥା ଭଲ କଥା ଆପଣ ଉପସ୍ଥାପନ କରିଛନ୍ତି, ଭଲ ଆଲୋଚନା ହେଉଛି ଯେ ଯଦି ଜଣେ ଲୋକ ଡାଇରେକ୍ଟଲି ଇଲେକ୍ଟେଡ୍ ହେଲା 5 ବର୍ଷ ପାଇଁ, 5 ବର୍ଷ ନାହିଁ ତ ଡାଇରେକ୍ଟେଡ୍ ଇଲେକ୍ସନ ହେଇଗଲା, ଡାଇରେକ୍ଟ ଇଲେକ୍ସନ ହେଇଗଲା ପରେ ତାଙ୍କ ଏଗେନଷ୍ଟରେ ଯଦି ଇମ୍ପିଚମେଣ୍ଟ ମୋସନ ଆସେ ଏବଂ ସେଇଟା ଯଦି କାଉନସିଲର ମାନେ ବା କର୍ପୋରେଟର ମାନେ ଆଣିବେ କର୍ପୋରେସନରେ, ତାହେଲେ ସେ ତ ଡାଇରେକ୍ଟଲି ଇଲେକ୍ଟେଡ୍ ହେଇଛି ଲୋକମାନଙ୍କ ଦ୍ୱାରା, ତାହେଲେ how can the corporators will drive him out? କିନ୍ତୁ ଏଠି ମୁଁ କହିବାକୁ ଚାହୁଁଛି ଯେ ଅନେକ ସମୟରେ ପାର୍ଲାମେଣ୍ଟରେ ମଧ୍ୟ ଇମ୍ପିଚମେଣ୍ଟ ମୋସନ ଆସେ, ପାର୍ଲାମେଣ୍ଟରେ ମଧ୍ୟ ଇମ୍ପିଚମେଣ୍ଟ ମୋସନ ଆସେ ଏବଂ ସେଥିପାଇଁ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟମାନଙ୍କ ସହିତ ଆଲୋଚନା କରିବାର ସମୟ ଆସିଛି।
ଆଜ୍ଞା।
ଆମେ ଏଠି କୌଣସି ମତବ୍ୟକ୍ତ କରିବାଟା ଆମେ ସିନା କହିଦେବା, ରଞ୍ଜିତ ବାବୁ କହିଦେବେ, ଏଇଟା ତ ଠିକ୍ ହେବନି।
ନାଇଁ, ଯୋଉ ଅନାସ୍ଥା ଭୟ ଦୂର ହବ କି?
କିନ୍ତୁ ଯେତେବେଳେ ଏଇ ଆଲୋଚନା ସାପେକ୍ଷ ଯେତେବେଳେ ଲୋକମାନଙ୍କ ଦ୍ୱାରା ଜଣେ ଇଲେକ୍ଟେଡ୍ ହେଉଛି, ତାଙ୍କୁ କାଉନସିଲର ବା କର୍ପୋରେଟର୍ସ ମାନେ ଇମ୍ପିଚ୍ କରିବେ କି ନାହିଁ ଏ ସଂକ୍ରାନ୍ତରେ ତ ଡ୍ରାଫ୍ଟ ବିଲ୍ ଆସିଲେ ଆମେ ଆଲୋଚନା କରିବା, କିନ୍ତୁ ଏହା ଏକ ପ୍ରୋଗ୍ରେସିଭ ଆଇଡ଼ିଆ।
ନାଇଁ, ଯୋଉ ଘୋଡ଼ା ବେପାର କଥା ଅଭିଯୋଗ ଆସେ, ତା ସହିତ ଅନାସ୍ଥା ଭୟ ଆସେ, ଏଇ କମ ସେ କମ ଏଇଟା ଦୂର ହବ କି?
ଦେଖନ୍ତୁ ଇଲେକ୍ସନ, ଦେଖନ୍ତୁ ସାନ ଭଉଣୀ, ଇଲେକ୍ସନ କେଦାର ଆରମ୍ଭ କରିଥିଲେ ବୋଧେ କହିବେ ପଛରେ, ଗୋଟେ ଇଲେକ୍ସନ ରିଫର୍ମସ୍ ଉପରେ ଅନେକ ଆଲୋଚନା ଚାଲିଛି ଏବଂ କେଉଁମାନେ ଘୋଡ଼ା ବ୍ୟବହାର କରୁଛନ୍ତି, ଯେଉଁମାନେ ସାମାଜିକ ସ୍ତରରେ ଯେଉଁମାନେ ଇଲେକ୍ଟେଡ୍ ହେବା କଥା ନୁହଁ, ଯେଉଁମାନଙ୍କ ନାଁରେ ଆଲିଗେସନ୍ସ ଅଛି, ଯେଉଁମାନେ କ୍ଷମତାକୁ ମାଡ଼ି ବସୁଛନ୍ତି, ସେଇଭଳିଆ ଲୋକଙ୍କୁ ଯେତେବେଳେ ଇଲେକ୍ଟେଡ୍ ହେବେ ସେମାନେ ଚାହିଁବେ କ୍ଷମତାକୁ ମାଡ଼ି ବସିବା ପାଇଁ। ଏବେ ସୁପ୍ରିମକୋର୍ଟରେ ମାନ୍ୟବର ବିଚାରପତି ପଚାରିଥିଲେ ଆଟର୍ଣ୍ଣି ଜେନେରାଲ ଯିଏ ଏନ୍ଡିଏର, କହିଲେ ଯେଉଁମାନଙ୍କ ନାଁରେ କ୍ରିମିନାଲ ଟ୍ରାକ୍ ରେକର୍ଡ ଅଛି, ଆପଣ ଚେଷ୍ଟା କରନ୍ତୁ ଯେ ସେମାନଙ୍କର ଇନଫର୍ମେସନ୍ ସବୁ ଆମକୁ ଦିଅନ୍ତୁ, ଯାହାଦ୍ୱାରା କି ଗୋଟେ ସମୟରେ ଏଭଳି ପରିସ୍ଥିତି ଆସିବ ଯେତେବେଳେ କି ଆମେ ସରକାରଙ୍କୁ ବା ପଲିଟିକାଲ ପାର୍ଟିଜ ମାନଙ୍କୁ ଇଲେକ୍ସନ କମିଶନଙ୍କ ଥ୍ରୁରେ କହିପାରିବୁ ଯେ ଯେଉଁମାନଙ୍କର କ୍ରିମିନାଲ ଟ୍ରାକ୍ ରେକର୍ଡ ଅଛି ତାଙ୍କୁ ଟିକଟ ଦିଆ ନଯାଉ। ଗୋଟେ ଆସିଥିଲା, ବହୁତ ଜୋର ଆଲୋଚନା ହେଲା। ସେତେବେଳେ କେନ୍ଦ୍ର ସରକାର ମୋଦି ତ ବହୁତ ଭଲ ଭଲ କଥା କହୁଛନ୍ତି, କିନ୍ତୁ ସେତେବେଳେ ଆଟର୍ଣ୍ଣି ଜେନେରାଲ ସେ ସଂକ୍ରାନ୍ତରେ ଆଲୋଚନା କିଛି କଲେ ନାହିଁ, ବରଂ ସୁପ୍ରିମକୋର୍ଟ କହିଲେ ଯେ ଆପଣ ଅଯଥା ଉପରେ ହସ୍ତକ୍ଷେପ କରୁଛନ୍ତି, ଆପଣ କନଷ୍ଟିଟ୍ୟୁସନର ବିରୁଦ୍ଧରେ ଯାଉଛନ୍ତି। କଥା ହେଉଛି ଯେତେବେଳେ ଏଇଭଳିଆ ପଦକ୍ଷେପ ନେବା ପାଇଁ ଲୋକମାନେ ଚାହିଁବେ ସେତେବେଳେ ରାଜ୍ୟ ସ୍ତରରେ ଆଲୋଚନା ହେବା ଦରକାର, କେନ୍ଦ୍ର ସ୍ତରରେ ମଧ୍ୟ ଆଲୋଚନା ହେବା ଦରକାର। ଏବଂ ସେଥିପାଇଁ ଡାଇରେକ୍ଟ ଇଲେକ୍ସନ ହେବା ଦ୍ୱାରା ଅନେକାଂଶରେ ଆପଣ ଦେଖିବେ ଯଦି ଗୋଟେ ହେଉଛି କ'ଣ, the people deserves the leader, ଯେମିତି ସରକାର ଯେମିତି ଲୋକ ସେମିତି ପାଇବେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟ ଦେବେ। ଧରନ୍ତୁ ଡାଇରେକ୍ଟ ଇଲେକ୍ସନ ଯଦି ହେଇଗଲା, ଧରନ୍ତୁ ମୋ ନାଁରେ 1015ଟା ଟ୍ରାକ୍ ଖରାପ ରେକର୍ଡସ୍ ଅଛି, କ୍ରିମିନାଲ ରେକର୍ଡ ଅଛି, ତାର ରଞ୍ଜିତ ବାବୁ କହୁଛନ୍ତି ମୁଁ ଭଲ ଲୋକ, ତାର ରଞ୍ଜିତ ବାବୁ ଜିତିବେ, ସେଥିରେ ଅସୁବିଧା କ'ଣ ଅଛି? ସୋ ଲୋକମାନେ ଏଠି କ'ଣ କର୍ପୋରେଟ ମାନେ ମେୟରକୁ ଇଲେକ୍ସନ କରୁଛନ୍ତି, ୟା ଦ୍ୱାରା ମ୍ୟାଡ଼ାମ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ପଜିଟିଭନେସ୍ ଏବଂ ଏଥିପାଇଁ ସରକାରଙ୍କ ତରଫରୁ ନେବା କଥା, ଷ୍ଟେପ୍ସ ନେବା କଥା, କିନ୍ତୁ କେନ୍ଦ୍ର ସରକାର ତ ନେଲେନି, ଆପଣଙ୍କର ଆଟର୍ଣ୍ଣି ଜେନେରାଲ ଏପର୍ଯ୍ୟନ୍ତ ଜଣେଇଲେ ନାହିଁ, ଏପର୍ଯ୍ୟନ୍ତ ସେ ହେଇପାରିଲା ନାହିଁ।
ଆଉ ଗୋଟେ କଥା ସାମ୍ନାକୁ ଆସୁଛି, କର୍ପୋରେଟର ମାନଙ୍କ କ୍ଷମତା କମିବ କି ଏହା ଦ୍ୱାରା?
ଏବଂ ଇଲେକ୍ସନ ଆପଣଙ୍କ ଇଲେକ୍ସନ କମିଶନଙ୍କ ଏଜେଣ୍ଟ ମଧ୍ୟ ଚାହୁଁଥିଲେ, କିନ୍ତୁ ହେଇପାରିଲାନି। କେନ୍ଦ୍ର ଜାଣିଛନ୍ତି ସେଟା।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଇ ଯୋଉ ପ୍ରତ୍ୟକ୍ଷ ନିର୍ବାଚନ ଯଦି ହୁଏ, କର୍ପୋରେଟର ମାନଙ୍କର କ୍ଷମତା କମିବ କି ଏହା ଦ୍ୱାରା?
ନାଇଁ ଦେଖନ୍ତୁ, ପ୍ରାକ୍ଟିକାଲି ମୁଁ ତ କାହା ବିରୁଦ୍ଧରେ କହିବିନି, କାରଣ ଅନେକ ସମୟରେ ଯିଏ ବି ମେୟର ହେବ ସିଏ ସେତ ସବୁ ସମୟରେ କ'ଣ ହୁଏ, କର୍ପୋରେଟ ମାନଙ୍କ ପଚାରିକିରି ଜେନେରାଲି ସେ ଏରିଆର ଯେଉଁ ଏରିଆରେ ଯିଏ ଜିତିଥିବେ ତାଙ୍କ କଥା ଅନୁଯାୟୀ ନ୍ୟାଚୁରାଲି କାମଦାମ ହୁଏ ଏବଂ ତାଙ୍କୁ ଯଦି ଗୁରୁତ୍ୱ ଆମେ ନ ଦେବା ତାହେଲେ ଠିକ୍ ଭାବରେ ସଂସ୍ଥା ଚାଲିପାରିବ ନାହିଁ। କିନ୍ତୁ ଯଦି ଏବଂ ଯଦି ଅନେକ ସମୟରେ କ'ଣ ହୁଏ, ମେୟର ଯଦି ବି ନିଜେ ଯାଇକି ଇଣ୍ଟରଫିୟର କଲା, ସେ ହଠାତ୍ କହିବେ କ'ଣ କି ମୋ ଏରିଆରେ ଆପଣ ମିହିର କରିଦେଲେ, କାମ କରିଦେଲେ, ମୋତେ ପଚାରିଲେନି।
ନାଇଁ, ସେମାନଙ୍କର ଯୋଉ ଗୋଟେ ପାୱାର ରହିଥିଲା ଆଜ୍ଞା।
କିନ୍ତୁ ମୁଁ କାହିଁ ଶୁଣନ୍ତୁ, ଭାରି ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। କିନ୍ତୁ ଯଦି ଜଣେ ମେୟର ଡାଇରେକ୍ଟଲି ଇଲେକ୍ଟେଡ୍ ହେବ, ସିଏ କହିବ ଭାଇ ତୁ ସିନା କର୍ପୋରେଟର ହେଇଛୁ, ତମେ ସିନା କର୍ପୋରେଟର ହେଇଛ ସେ ଏରିଆର, ମୋତେ ମଧ୍ୟ ସେ ଏରିଆର ଲୋକମାନେ ଭୋଟ ଦେଇଛନ୍ତି, ମୋର ମଧ୍ୟ ରେସ୍ପନ୍ସିବିଲିଟି ଅଛି। ତାମାନେ ତା ସାଙ୍ଗେ ଗଣ୍ଡଗୋଳ କରିବନି। ସେ you have to take all the corporators with you. ଏବଂ ସେତେବେଳେ ଫିଲିଂ ରହିବା ଦରକାର ନୁହଁ ଯେ ଏ ବିଜେପି, ଇଏ କଂଗ୍ରେସ, ଇଏ ସିପିଆଇ, ସିପିଏମ୍। ମେୟର ଯିଏ ବି ହେବ ଡାଇରେକ୍ଟଲି ବା ପୌରାଧ୍ୟକ୍ଷ ଯିଏ ବି ହେବ, ଯେତେବେଳେ ଜିତିଗଲା ପରେ he is for all.
ଏବଂ ସେ ଯେତେବେଳେ ଡାଇରେକ୍ଟଲି ଜିତୁଛି, ଡାଇରେକ୍ଟଲି ଇଲେକ୍ସନରେ ଜିତୁଛି, ସେତେବେଳେ ଯେଉଁଠି କଂଗ୍ରେସର କର୍ପୋରେଟର ଥିବ ବା କାଉନସିଲର ଥିବେ, ତାର ମଧ୍ୟ ସେତେବେଳେ ଅଧିକାର ରହିବ ଯେ ମୁଁ ମଧ୍ୟ ଏରିଆର ଇଏ କରିବି, କ'ଣ ଡେଭଲପମେଣ୍ଟ କରିବି।
ଆଜ୍ଞା, ଠିକ ଅଛି।
ସୋ ସେଥିପାଇଁ ଗୋଟେ ମୁଁ ଭାବୁଛି ଯିଏ ଡାଇରେକ୍ଟଲି ଇଲେକ୍ଟେଡ୍ ମେୟର ହେବ ତାର ରେସ୍ପନ୍ସିବିଲିଟି ବଢ଼ିଯିବ ଏବଂ ସିଏ କୌଣସି ରାଜନୈତିକ ଦୃଷ୍ଟିକୋଣରୁ କାମ କରିବ ନାହିଁ।
ଓକେ, ଠାକୁର ଦାୟିତ୍ୱ ନିଶ୍ଚିତ ଭାବରେ ବଢିବ। ଓକେ, ଠାକୁର ରଞ୍ଜିତ ଦାସ, ପ୍ରକୃତରେ ଦେଖିବାକୁ କର୍ପୋରେଟର ମାନଙ୍କ କ୍ଷମତା କମିବ ନା ନାହିଁ, ଏବଂ ଯଦି ପ୍ରତ୍ୟକ୍ଷ ନିର୍ବାଚନ ହୁଏ ନିଶ୍ଚିତ ଭାବରେ ଦଳର ଉତ୍ତରଦାୟିତ୍ୱ ଆହୁରି ଟିକେ ବଢିବ କି, ଦଳର ଏଜେଣ୍ଡା ବଦଳିବ କି?
ଦେଖନ୍ତୁ, 2003ରେ ଯେଉଁ କର୍ପୋରେସନ ଆକ୍ଟ କରିଥିଲେ, ସେଥିରେ ଯେଉଁ ଯେଉଁ ଘଟଣା କଥା କହିଥିଲେ ସରକାର, ବର୍ତ୍ତମାନ ସୁଦ୍ଧା ବି ଯେଉଁ ପବ୍ଲିକ ଲିଟିଗେସନ ଗୁଡ଼ା ହେଉଛି, ଧରିନିଅନ୍ତୁ ପୌରାଞ୍ଚଳରେ ଯେଉଁମାନେ ରହୁଛନ୍ତି ସେ କର୍ପୋରେଟର ପାଖକୁ ଯାଉଛନ୍ତି ସମସ୍ୟା ନେଇକି, କିନ୍ତୁ କର୍ପୋରେଟରଙ୍କ ସହିତ ଅଫିସରଙ୍କ ମ୍ୟୁନିସିପାଲ ଯିଏ ଚେୟାରମ୍ୟାନ, ଯିଏ ମେୟର ରହୁଛନ୍ତି ବା ଚେୟାରମ୍ୟାନ ରହୁଛନ୍ତି, ଯିଏ ଅଧ୍ୟକ୍ଷ ରହୁଛନ୍ତି, ତାଙ୍କ ସହିତ ଲିଟିଗେସନ ହେଲା ଇସ୍ୟୁ ପବ୍ଲିକଙ୍କ ସହିତ।
ହୁଁ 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 ହୁଁ
ସେ ଲିଟିଗେସନକୁ ସମାଧାନ କରିବା ପାଇଁ ଗୋଟେ ଆମ୍ବୁସମେଣ୍ଟ ଅଛି ବ୍ୟବସ୍ଥା, କିନ୍ତୁ ସେଇଟା କରିସାରିଲେଣି କି? ସେଇଟା ବର୍ତ୍ତମାନ ବି ବହୁତ ଜିନିଷ ବ୍ୟବସ୍ଥା ଯୋଉଥିରେ କି କର୍ପୋରେସନ ଆକ୍ଟରେ ଅଛି, ସେସବୁ ସିଷ୍ଟମ ଛିଡ଼ା କରିନାହାନ୍ତି। ତ ବହୁତ ଜିନିଷ ରିଫର୍ମ କରିବାର ଅଛି, କିନ୍ତୁ ଯୋଉ ଆନ୍ତରିକତା ରହିବା କଥା ରାଜ୍ୟ ସରକାରଙ୍କର, ସେ ଆନ୍ତରିକତା ନଥିବା କାରଣରୁ ଆଜି ସେଇ ଗୋଳିଆ ପାଣିରୁ ନିଜର ଇମେଜକୁ ଛିଡ଼ା କରିବା ପାଇଁ ଗୋଟେ ଉତ୍ସାହଜନକ କଥା କହିକି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏବଂ ନିର୍ବାଚନ ଠିକଣା ସମୟରେ ନ କରିବା ପାଇଁ ଇଏ ଗୋଟେ ଭେଳିକି ଆଜ୍ଞା ରାଜ୍ୟ ସରକାରଙ୍କର।
ନାଇଁ, ଆପଣ ଭାବୁନାହାନ୍ତି କି ପ୍ରତ୍ୟକ୍ଷ ନିର୍ବାଚନ ହେବା ଦ୍ୱାରା ଲୋକମାନେ ସିଧାସଳଖ ଏଥିରେ ଅଂଶଗ୍ରହଣ କରିପାରିବେ, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ଜିତାଇ ପାରିବେ, ଯେଉଁମାନେ କି ସେମାନଙ୍କର ଆଶା ଆକାଂକ୍ଷା, ଯେଉଁ ଲୋକମାନଙ୍କର ଡିମାଣ୍ଡ ରହିଥିଲା ଏବଂ ଯିଏ ତାକୁ ପୂରଣ କରିପାରିବ ସେମିତି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ କେସ୍ ଏଠି ନୁହେଁ, ରାଜସ୍ଥାନରେ, ହିମାଚଳ ପ୍ରଦେଶରେ, ମହାରାଷ୍ଟ୍ରରେ ମଧ୍ୟ ବେଳେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଅନେକ ସଂସ୍ଥା ସମୟରେ ଆସିଛି।
ତାହେଲେ ଭାରତୀୟ ଜନତା ପାର୍ଟି ଆକୁ କାହିଁକି ବିରୋଧ କରୁଛି?
ମୁଁ ବିରୋଧ କରିନୁ, ଆମେ ବିରୋଧ କୋଉଠି କଲୁ?
ତାହେଲେ ସମାଲୋଚନା କାହିଁକି ଆପଣ କରୁଛନ୍ତି?
ରାଜ୍ୟ ସରକାରଙ୍କର ସମାଲୋଚନା କରୁଛୁ ଏଥିପାଇଁ ଯେ ରାଜ୍ୟ ସରକାରଙ୍କର କେବଳ କଥା କୁହନ୍ତି, କରନ୍ତିନି। କରନ୍ତି ଯଦି ଇମ୍ପ୍ଲିମେଣ୍ଟେସନ ବି ଠିକ ଢଙ୍ଗରେ କରନ୍ତିନି। ଇଏ ହେଲା କଥା। କାହିଁକି ନା ଯୋଉ ଆନ୍ତରିକତା ସହିତ କରିବା କଥା, ଯଦି କରିବେ ତ ଏଇଟା ଭଲ କଥା। ସର୍ବଦଳୀୟ ବି ଚର୍ଚ୍ଚା କରିନାହାନ୍ତି, କୌଣସି ଡ୍ରାଫ୍ଟ ଏ ସମୟରେ ରଖିନାହାନ୍ତି ବର୍ତ୍ତମାନ ସୁଦ୍ଧା। କହିବାକୁ ଗଲେ କେବଳ ଏଇଟା ଘୋଷଣା କରିଦେଲେ କ୍ୟାବିନେଟରେ ଏବଂ ଚର୍ଚ୍ଚା ହଉଛି। ହାତୀ ଅଛି, ପିମ୍ପୁଡ଼ି ଅଛି, ଜନ୍ଦା ଅଛି, କଣ ସେଥିରେ ଅଛି ସେ ବି ଜଣା ନାହିଁ।
ମୁଁ ଇଣ୍ଟରଫିୟର କରୁନି, ଖାଲି ଗୋଟେ କଥା, ମୁଁ ଇଣ୍ଟରଫିୟର ତୁମକୁ କରୁନି।
କଥାଟା ହେଲା, କହିସାରେ ଭାଇ, ମୁଁ କହିସାରେ
କାରଣ ଡ୍ରାଫ୍ଟ ବିଲ୍ଟା ହେଉଛି ସେଟା ଡିସ୍କସନ୍ ହେବ କେଉଁଠି?
ଆସେମ୍ବଲିରେ
ଆସେମ୍ବଲିରେ। ସେଥିପାଇଁ ଆଲୋଚନା କରୁନାହାନ୍ତି କ'ଣ?
କଥାଟା କହୁଛି ନା, କଥାଟା କହୁଛି, କଥାଟା କହୁଛି, ଯଦି ଆନ୍ତରିକତା ରାଜ୍ୟ ସରକାରଙ୍କର ଅଛି, ଏବେ ବହୁତ ବିଭିନ୍ନ ମ୍ୟୁନିସିପାଲିଟିରେ ଏବଂ
That will discuss ନା, ଯଦି କିଛି ଆପଣ ଯଦି ଅସୁବିଧା ସେଠି କହିପାରିବେ।
ତାହେଲେ ଆପଣ କହୁଛନ୍ତି ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ?
ଭୁବନେଶ୍ୱରରେ, ମୁଁ କହୁଛି ଆଜ୍ଞା, କେବଳ ଅନେକ ସମସ୍ୟା ଅଛି ଆଜ୍ଞା। ଯଦି ରାଜନୀତି ଇଚ୍ଛା ଶକ୍ତି ତାଙ୍କର ଅଛି, ଏଗୁଡ଼ା ସବୁ ଡାଇରେକ୍ଟଲି କରିବା କଥା, କିନ୍ତୁ କରୁନାହାନ୍ତି। ଏଥିପାଇଁ କେବଳ ଚର୍ଚ୍ଚା କରିକି ଗୋଳିଆ ଧନ୍ଦାରେ ଯୋଉ ତାଙ୍କର କହିବାକୁ ଗଲେ ମୁଁ କହି ଆସୁଥିଲି, ନିଜ ଦଳ ଭିତରେ ଲୋକଙ୍କୁ ଥଇଥାନ କରିବା ପାଇଁ ଗୋଟେ ଲଲିପପ୍ ତ ଦେବା ପାଇଁ ଚାହିଁଛନ୍ତି। କାହିଁକିନା 19 ନିର୍ବାଚନରେ ୟାଙ୍କର ଯୋଉ ମିଶନ 120 ଭାରତୀୟ ଜନତା ପାର୍ଟି ଛିଡ଼ା କରିଛି, ତା ସାମ୍ନାରେ ଏସବୁ ଜିନିଷ ଫିକା ପଡୁଥିବା କାରଣରୁ ଇଏ ଗୋଟେ ଗୋଟେ MLC ଦବା, କ୍ୟାବିନେଟ ପାଇବା, କାହାକୁ ଗୋଟେ ଧରେଇ ଦବା, ସାମ୍ ପିଟ୍ରୋଡା ଭଳି ଲୋକଙ୍କୁ, ନିଜର ଦଳୀୟ କନ୍ଦଳ ଏତେ ବଢିଯାଇଛି, ତାକୁ ସମ୍ଭାଳିବା ପାଇଁ ଏସବୁ ଜିନିଷ ଭେଳିକି ଆରମ୍ଭ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ କେଦାର ମିଶ୍ର, ନିଶ୍ଚିତ ଭାବରେ ଯେମିତି କହୁଛନ୍ତି ଠାକୁର ରଞ୍ଜିତ ଦାସ, କୋଉଠି ନା କୋଉଠି ଗୋଟେ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ କି? ଏବଂ ଆଉ ଗୋଟେ କଥା ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ଉଠୁଛି, ପ୍ରକୃତରେ ପ୍ରତ୍ୟକ୍ଷ ନିର୍ବାଚନ ହେଲେ ଫାଇଦା କ'ଣ ମିଳିବ, କ'ଣ ସୁଫଳ ପାଇପାରିବେ ଲୋକମାନେ?
ଦେଖନ୍ତୁ, ପ୍ରତ୍ୟକ୍ଷ ନିର୍ବାଚନ ହେଲେ ଗୋଟିଏ ଫାଇଦା ହେବ ଯେ ଆପଣ ଏଠି ଦଳୀୟ ନେତା ଯାହାକୁ ଚାହିଁବେ ସିଏ ଆପଣଙ୍କର ଚେୟାରପର୍ସନ୍ ହେବ ନାହିଁ, ଆପଣ ଯାହାକୁ ଚାହିଁବେ ସିଏ ଆପଣଙ୍କର ମେୟର ହେବ କି ଅଧ୍ୟକ୍ଷ ହେବ। ଏଇଟା ଲୋକ ନିଷ୍ପତ୍ତି କରିବେ। ଏଇଟା ଆଉ ଏଠି ବସିକରି ନବୀନ ନିବାସରେ କି ରାମ ମନ୍ଦିର ଅଫିସରେ କି ମାନେ ମାଷ୍ଟର କ୍ୟାଣ୍ଟିନ୍ ଅଫିସରେ ନିର୍ଣ୍ଣୟ ହେବ ନାହିଁ। ଲୋକ ନିର୍ଣ୍ଣୟ କରିବେ ଯେ ତାଙ୍କର ଅଧ୍ୟକ୍ଷ କିଏ ହେବ, ସେଇ ଗୋଟେ ଲାଭ ହେବ। ଦୁଇଟି କଥା ଯେଉଁଟା ଆଉ ଗୋଟେ ମିହିର ବାବୁ କହିଲା ବେଳେ କହିଲେ ଯେ ଆପଣ ଇମ୍ପିଚମେଣ୍ଟ ଆଣିପାରୁଛନ୍ତି ଲୋକସଭାରେ। ଇମ୍ପିଚମେଣ୍ଟ ଆମେ ଏଥିପାଇଁ ଆଣୁଛେ ଯେ ପ୍ରଧାନମନ୍ତ୍ରୀ ସିଧାସଳଖ ନିର୍ବାଚିତ ହେଉନାହାନ୍ତି। ଆମେ ଗୋଟେ ଲୋକସଭାକୁ ନିର୍ବାଚନ କରୁଛୁ, ଲୋକସଭା ବି ନିର୍ବାଚିତ କରୁଛି ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର୍ସକୁ, ଯାହାର ମାନେ ବହୁମତ ରହୁଛି, ତେଣୁ ହାଉସ୍ କରୁଛି।
ହାଉସ୍
ତେଣୁ ହାଉସ୍ର ଗୋଟେ କ୍ଷମତା ଅଛି, ସେ ସେମାନଙ୍କୁ ମାନେ ଇମ୍ପିଚ୍ କରିପାରିବ ଯେତେବେଳେ ସଂଖ୍ୟା କମିଯିବ।
କିନ୍ତୁ ଆପଣ ଯଦି ଡାଇରେକ୍ଟ ଇଲେକ୍ସନ୍ ହେବ, ଯଦି ସପୋଜ ପ୍ରଧାନମନ୍ତ୍ରୀ, ଯେମିତି ଆପଣଙ୍କର ପ୍ରେସିଡେନ୍ସିଆଲ ସିଷ୍ଟମ ଯେଉଁଟା ଅଛି ଆମେରିକାରେ, ସେଠି ଇମ୍ପିଚମେଣ୍ଟଟା ଅଲମୋଷ୍ଟ ଇମ୍ପସିବଲ୍। ମାନେ ଇମ୍ପିଚମେଣ୍ଟ ବ୍ୟବସ୍ଥା ଅଛି ଆପଣ, କାରଣ ଗଣତନ୍ତ୍ରରେ ଇମ୍ପିଚମେଣ୍ଟ ବ୍ୟବସ୍ଥା ରହିବ, କିନ୍ତୁ ଯେଉଁମାନେ ସିଧାସଳଖ ନିର୍ବାଚିତ ହେଇଥାନ୍ତି ତାଙ୍କର ଉତ୍ତରଦାୟିତ୍ୱ ଯେହେତୁ ଅଧିକ ଏବଂ ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ମଧ୍ୟ ଅଧିକ, ତେଣୁ ଆପଣଙ୍କୁ ସେତିକି ସୁଯୋଗ ଦେବାକୁ ପଡ଼ିବ। ତେଣୁ ସେ ବିଷୟରେ ମୁଁ ଭାବୁଛି ଡ୍ରାଫ୍ଟ ଆଲୋଚନା କଲାବେଳେ ରାଜ୍ୟ ସରକାର ତାକୁ ନେଇକରି ଗୁରୁତ୍ୱ ଦେବେ। ଦ୍ୱିତୀୟ କଥାଟି ହେଉଛି ଯେ ଆପଣ ଇଲେକ୍ଟୋରାଲ ରିଫର୍ମ ପାଇଁ ଗତ, ମୁଁ ଭାବୁଛି ଭାରତବର୍ଷରେ ଯେତିକି ସରକାର ହେଇଛନ୍ତି, ବୋଧେ ଗତ 4-5 ବର୍ଷ ଭିତରେ ଇଲେକ୍ଟୋରାଲ ରିଫର୍ମ ବିଷୟରେ ଆମେ ବିଲକୁଲ ଡିସ୍କସନ୍ ହିଁ କରିନୁ। କେବଳ ଗୋଟିଏ କଥା ଡିସ୍କସନ୍ କରୁଛୁ ନା ସାଇମଲ୍ଟେନିୟସ୍ ଇଲେକ୍ସନ୍। ସାଇମଲ୍ଟେନିୟସ୍ ଇଲେକ୍ସନ୍ ଯେଉଁଟାକି ଗୋଟେ ପ୍ରକାର ପସିବିଲିଟି ହିଁ ନୁହଁ, କାରଣ ଆପଣ ଯେତେବେଳେ ବି ଯେଉଁଠି ବିଧାନସଭା ଭାଙ୍ଗିବ ଆପଣଙ୍କୁ ପୁଣି ଥରେ ନିର୍ବାଚନ କରିବାକୁ ପଡ଼ିବ। ତେଣୁ ସେଇଟା ଗୋଟେ ଇମ୍ପ୍ରାକ୍ଟିକାଲ ଜିନିଷକୁ ନେଇକି ସବୁଠୁ ଅଧିକ ଆଲୋଚନା କରୁଛେ। କିନ୍ତୁ ଲୋକଙ୍କର ଉତ୍ତରଦାୟିତ୍ୱ, ନେତାମାନଙ୍କର ଉତ୍ତରଦାୟିତ୍ୱ, ଯେଉଁଟା ଟିକେ ମିହିରବାବୁ ଆଗରୁ କହିଲେ ଯେ ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଲୋକମାନଙ୍କୁ ଯେତେବେଳେ ସୁପ୍ରିମକୋର୍ଟ ଚାହୁଁଛନ୍ତି ଏବଂ ନିର୍ବାଚନ କମିଶନ ଚାହୁଁଛନ୍ତି ଯେ ତାକୁ ଟିକେଟ୍ ଦିଆ ନଯାଉ, ସେତେବେଳେ ନିଜେ କେନ୍ଦ୍ର ସରକାର କହୁଛନ୍ତି ଯେ ଆପଣ ଏଇଟା କରିପାରିବେ ନାହିଁ। ତେଣୁ ଗୋଟେ ଲାର୍ଜର ଇଲେକ୍ଟୋରାଲ ରିଫର୍ମ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଆନ୍ତରିକତା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କର ଯେଉଁ ଅର୍ବାନ ଲୋକାଲ ବଡିଜ୍ ହଉ କି ପଞ୍ଚାୟତ ଗୁଡ଼ିକ ହଉ, ଏମାନଙ୍କୁ ଅଧିକରୁ ଅଧିକ କ୍ଷମତା ଦେବା ପାଇଁ ଯେଉଁଟା ରାଜୀବ ଗାନ୍ଧୀଙ୍କ ସମୟରେ ଯେଉଁ ପ୍ରକ୍ରିୟାଟି ଆରମ୍ଭ ହେଇଥିଲା ତାକୁ, ଏବଂ ଯେଉଁଟା ବିଜୁ ପଟ୍ଟନାୟକ ଅନେକାଂଶରେ କାର୍ଯ୍ୟକାରୀ କଲେ 90 ଦଶକରେ, ସେଇଟା ଅଧା ବାଟରେ ଅଟକି ପଡ଼ିଛି। ଯେଉଁଟା ମିହିର ବାବୁ ଟିକେ ହିଣ୍ଟ କରୁଥିଲେ ଯେ ବାସ୍ତବରେ ଯେ ମନ୍ତ୍ରୀମାନଙ୍କର କ୍ଷମତା ସଂକୁଚିତ ହେଇଯିବ। ଆଜ୍ଞା, ବାସ୍ତବରେ ମନ୍ତ୍ରିମଣ୍ଡଳ ବା ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକାର ହେଉଛନ୍ତି ମନିଟରିଂ ଅଥରିଟି। ସେମାନେ ଯଦି ସବୁ କଥାକୁ ଇମ୍ପ୍ଲିମେଣ୍ଟ କରିବେ, ଆପଣ ଯେଉଁମାନେ ପଞ୍ଚାୟତ ସ୍ତରକୁ ଏବଂ ଅର୍ବାନ ଲୋକାଲ ବଡି ଯେଉଁମାନେ ରହିଲେ ତାଙ୍କୁ ଅଧିକରୁ ଅଧିକ କ୍ଷମତା ଦେବା ପାଇଁ କେନ୍ଦ୍ର ସରକାର ଗୋଟେ ବଡ଼ ଆମେଣ୍ଡମେଣ୍ଟ ଆଣିବେ କି, ଏବଂ ରାଜ୍ୟ ସରକାର ଯଦି କେନ୍ଦ୍ର ସରକାର ଆମେଣ୍ଡମେଣ୍ଟ ଆଣିବେ ତାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ବାଧ୍ୟ।
ଆଚ୍ଛା,
ଏ କ୍ଷେତ୍ରରେ ସବୁଠୁ ବଡ଼ କଥା ହେଉଛି ପ୍ରତ୍ୟକ୍ଷ ବା ପରୋକ୍ଷ ନିର୍ବାଚନ ଅପେକ୍ଷା ଅର୍ବାନ ଲୋକାଲ ବଡିଜ୍ ଏବଂ ପଞ୍ଚାୟତମାନଙ୍କୁ ଅଧିକରୁ ଅଧିକ କ୍ଷମତା ଦେବା, ଯୋଜନା ପ୍ରଣୟନ କରିବା, ତାକୁ କାର୍ଯ୍ୟକାରୀ କରିବାର ଯଦି ଆପଣ ଦାୟିତ୍ୱ ଦିଅନ୍ତେ। ଏଠି ଆପଣ ଭାବନ୍ତୁ, ଆମେ ସବୁବେଳେ ଯେତେବେଳେ ଇଏ କରୁଛୁ, ସବୁଠି ସମସ୍ୟା ହେଉଛି ଏଠି ଗୋଟେ ବିଏମସି ଅଛି, ଗୋଟେ ବିଡିଏ ଅଛି, ସେ କଟକରେ ଗୋଟେ ସିଏମସି ଅଛି, ଗୋଟେ ମାନେ କମିଶନର ଅଛି।
ସିଡି ଅଛି।
ପ୍ରୋବ୍ଲେମଟା ହେଉଛି ଯେ ଯଦି ଆପଣ ଗୋଟିଏ ଅମ୍ବ୍ରେଲା ତଳକୁ ନ ଆଣିବେ, ତେଣୁ ଆପଣଙ୍କର ଏମାନେ ଗୋଟେ ପ୍ରକାର ଯୋଜନା କରୁଛନ୍ତି, ସେମାନେ ଆଉ ଗୋଟେ ପ୍ରକାର ଯୋଜନା କରୁଛନ୍ତି। ଗୋଟିଏ ସହର ଭିତରେ ବହୁତ ଗୁଡ଼ାଏ ଏଜେନ୍ସି କାମ କରୁଛନ୍ତି, ସେଣ୍ଟ୍ରାଲ ଏଜେନ୍ସି କାମ କରୁଛନ୍ତି, ଷ୍ଟେଟ୍ ଏଜେନ୍ସି କାମ କରୁଛନ୍ତି, ଯାହାଫଳରେ ଆପଣ ଯେତେବେଳେ ୱାଟର ଲଗିଂ କଥା କହୁଛନ୍ତି, କେତେବେଳେ ହାଇୱେ ଅଥରିଟି ଆଡ଼କୁ ଦୋଷ ଯାଉଛି, କେତେବେଳେ ବିଏମସି ଆଡ଼କୁ ଦୋଷ ଯାଉଛି, କେତେବେଳେ ବିଡିଏ ଆଡ଼କୁ ଦୋଷ ଯାଉଛି। ତେଣୁ ଗୋଟେ single umbrella administration, civic administration ଆପଣ କରିପାରିବେ କି? ତେଣୁ ଏସବୁକୁ ନେଇକି ଆମର ଡିସ୍କସନ୍ ଗୁଡ଼ାକ ଅନେକ ସମୟରେ କ'ଣ ହେଉଛି, ଏତେ ଅଧିକ ପଲିଟିକାଲ ଆଉ ଏତେ ଅଧିକ ପରସ୍ପର ଦୋଷାରୋପ ଭିତରେ ଯାଉଛି ଯେ ବାସ୍ତବ ସମସ୍ୟା ଉପରେ ଆମେ କେହି ଦୋଷ ମାନେ, ତେଣୁ ଗୋଟେ ୱାନ୍ ଅମ୍ବ୍ରେଲା ଆଡମିନିଷ୍ଟ୍ରେସନ ତ ଆଡ଼କୁ ଆମେ ଆସିବ।
ଆରୋପ ପ୍ରତ୍ୟାରୋପ ନିଶ୍ଚିତ ଭାବରେ ପ୍ରକୃତରେ ଆକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ପ୍ରକୃତରେ ଏହାର ବାସ୍ତବ ଚିତ୍ର କ'ଣ ଏବଂ ଲୋକମାନେ କେତେ ଦୂର ଏହାଦ୍ୱାରା ଉପକୃତ ହୋଇପାରିବେ ସେ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନାକୁ ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛୁ ପ୍ରତ୍ୟକ୍ଷ ନିର୍ବାଚନରେ ପୌରାଧ୍ୟକ୍ଷ। ମୁଁ ଆସିବି ମନୋଜ ବାବୁ ଆପଣଙ୍କ ପାଖକୁ। ପୂର୍ବରୁ ଦେଖିବା କି ଯେଉଁମାନେ କି ମେୟର ଅଧ୍ୟକ୍ଷ ପଦବୀରେ ରହୁଥିଲେ, ସେମାନଙ୍କର ଯେଉଁ ଅପେକ୍ଷାକୃତ କମ୍ ଯୋଗ୍ୟତା ଥାଇ ବି ସେମାନେ କ୍ଷମତାକୁ ଉପଭୋଗ କରୁଥିଲେ। କମ୍ ସେ କମ୍ ଆ ଦେହରେ ରୋକ ଲାଗିପାରିବ କି? ଯେଉଁମାନେ ବର୍ତ୍ତମାନ ଯୋଗ୍ୟତା ଭିତ୍ତିରେ ସେମାନେ ବର୍ତ୍ତମାନ ନିର୍ବାଚିତ ହୋଇପାରିବେ କି?
ନାଇଁ, ସେ ଯୋଗ୍ୟତାର ମାପକାଠିଟା କ'ଣ ସେଟା ଅନ୍ତତଃ ପକ୍ଷେ ସ୍ଥିର ହେଇନି ରାଜନୀତିରେ। MP, MLA କି କାଉନସିଲର କି କିଏ କ୍ୟାଣ୍ଡିଡେଟ୍ ହେଇପାରିବେ, ଯୋଗ୍ୟତାର ମାପକାଠିଟି ବର୍ତ୍ତମାନ ସୁଦ୍ଧା ସ୍ଥିର ହେଇନି। ଏବଂ ଯେଉଁ ଇଲେକ୍ସନଟି ହେବ ସିଏ ପାର୍ଟି ସିମ୍ବଲରେ ହେବ। ଯେଉଁଟା କହୁଥିଲେ କେଦାର ବାବୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେଶାଲ କୋର୍ଟ କରି ଯେଉଁମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ସେମାନଙ୍କୁ ସ୍ପେଶାଲ କୋର୍ଟ ତ ଦୂରର କଥା, ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ସବୁ ରକମ ବ୍ୟବସ୍ଥା ସେ କରିଦେଲେ। ଦ୍ୱିତୀୟ କଥା ଆଉ ଗୋଟେ କେଦାର ବାବୁ କହିଲେ ଯେ କ୍ଷମତା 73rd 74th ଆମେଣ୍ଡମେଣ୍ଟରେ ଗାଁକୁ ପଞ୍ଚାୟତକୁ ଯେଉଁ କ୍ଷମତା ଦିଆହେଇଛି, କ୍ଷମତା ବିକେନ୍ଦ୍ରୀକରଣ କରାହେଇଛି, ଇଭେନ୍ ଗୋଟେ ପେସା ଆକ୍ଟ ଯେଉଁଟା ରହିଛି ସିଡ୍ୟୁଲ୍ ଏରିଆ ପାଇଁ, ତାକୁ ମଧ୍ୟ ସେ କ୍ଷମତା ରାଜ୍ୟ ସରକାର ଦେଉନାହାନ୍ତି।
କି ଅର୍ବାନ ଲୋକାଲ ବଡିକି ଯେଉଁ କ୍ଷମତା ଦେବା କଥା ଦେଉନାହାନ୍ତି, ଏଟା ହେଉଛି ଏକଦମ ସତ୍ୟ କଥା। କାରଣ କେହି ଚାହୁଁନାହାନ୍ତି ପାୱାର ସେଣ୍ଟ୍ରାଲାଇଜ୍ କରିକି ସବୁବେଳେ ପାଇଁ ଭୁବନେଶ୍ୱରରେ ରହୁଛି, ପାୱାରଟା ଗାଁକୁ ଯିବାକୁ କେହି ଦେବାର ଚାନ୍ସ ନାହିଁ। ଏଟା ଗୋଟେ ବାସ୍ତବିକ ସତ୍ୟ କଥା। ଅନ୍ୟ ପାଖରେ ଆଉ ଗୋଟେ କଥା କହୁଥିଲେ, ଆମେ ଘୋଡ଼ା ବେପାର କଥା କହୁଥିଲେ ଏବଂ ଅର୍ଥ କାଟ କଥା କହୁଥିଲେ। 4 ଦିନ ତଳେ ବିଜୁ ଜନତା ଦଳର ମାନ୍ୟବର ସାଂସଦ ଯାଇଥିଲେ ଇଲେକ୍ସନ କମିଶନକୁ। ସେ ସେଠି ଗୋଟେ ବଳିଷ୍ଠ ଯୁକ୍ତି ରଖିଥିଲେ ଯେ ଏକା ସାଙ୍ଗରେ ଯଦି ଇଲେକ୍ସନ ହୁଏ 1000 କୋଟି ଟଙ୍କା ବଞ୍ଚିଯିବ। ଯଦି ବର୍ତ୍ତମାନ ଆହୁରି ଗୋଟେ ବିଜୁ ଜନତା ଦଳ ସ୍ଥିର କରୁ, ଏ କାଉନସିଲରଠୁ ଆରମ୍ଭ କରି ମେୟର ପର୍ଯ୍ୟନ୍ତ ଇଏ ମଧ୍ୟ ପାଖାପାଖି ଏବେ ଟାଇମଟା ପଳେଇ ଆସିଲାଣି। ଆକୁ ଯଦି ଏକା ସାଙ୍ଗରେ କରିଦିଆଯାଏ, ନହେଲେ ଏଥିରେ ଫେର ଆନାଦର 1000 କୋଟି ଟଙ୍କା ଖର୍ଚ୍ଚ ହେବ। ଆକୁ ତା ସାଙ୍ଗରେ ମିଶେଇବେ କି? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିବା ଉଚିତ ତାଙ୍କ ପାଖରେ। ଯଦି ହେଉଛି ଇଲେକ୍ଟ୍ରାଲ ରିଫର୍ମ କରୁଛନ୍ତି ଏବଂ ଜନସାଧାରଣଙ୍କ ଅର୍ଥ କାହିଁକି ନଷ୍ଟ ହେବ, ସେଥିପାଇଁ ଆକୁ ସେଥିରେ ଆଣିବେ କି? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି। ତେଣୁକରି ଡ୍ରାଫ୍ଟ ବିଲ୍ ଆସିସାରୁ, ଡ୍ରାଫ୍ଟ ବିଲ୍ ଆସି ସାରିଲା ପରେ ପ୍ରାଞ୍ଜଳ ଭାବେ ଆଲୋଚନା କଲେ ମୁଁ ଭାବୁଛି ଏଇଟା ବେଟର ହେବ।
ମିହିର ବାବୁ, ସମୟ ବହୁତ କମ୍ ରହିଛି। ପ୍ରକୃତରେ ଯାହା ବି ହଉ, କିନ୍ତୁ ଲୋକମାନଙ୍କର ଗୋଟେ ଯେଉଁ ଆଶା ରହିଛି, ଆକାଂକ୍ଷା ରହିଛି, କମ୍ ସେ କମ୍ ଆ ଦ୍ୱାରା ଟିକେ ବଢ଼ିବ କି? ଲୋକମାନେ ଯେହେତୁ ଜାଣିଲେ କି ନିଜର ପାୱାର ଜାଣିବେ ଏବଂ ଯେଭଳି ଭାବରେ ଲୋକମାନେ ଚାହୁଁଛନ୍ତି କି ନିଜେ ନିର୍ବାଚିତ କରିବେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ, କମ୍ ସେ କମ୍ ଲୋକମାନଙ୍କର ଯାହା ବି ଆଶା ରହିଛି ତାହା ବଢ଼ିବ କି ଆଗକୁ?
ଦେଖନ୍ତୁ, ନିର୍ବାଚନରେ ଗଣତନ୍ତ୍ରରେ ସବୁଠୁ ପାୱାରଫୁଲ୍ ହେଉଛନ୍ତି ଜନସାଧାରଣ, ବୁଝିଲେ, ସବୁଠୁ ପାୱାରଫୁଲ୍। ଏବଂ ଯଦି ଜନସାଧାରଣ ଯଦି ଚାହିଁବେ, ଏନି ପଲିଟିକାଲ ପାର୍ଟିଜର ଯେଉଁମାନେ ବଡ଼ ପଣ୍ଡାମାନେ ଅଛନ୍ତି, they are bound to change their attitude. BJD ତ ବହୁତ ଭଲ କାମ କରୁଛି, ବା ଯଦି ବା ଖରାପ କାମ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି, ଭଲ କ୍ୟାଣ୍ଡିଡେଟ୍ ଦେଉନାହାନ୍ତି, ତାହେଲେ ଜନସାଧାରଣ ଯଦି ଭାବିବେ ଯେ ନା, ଗୋଟେ ଦଳ ଗୋଟେ ଡକାୟତକୁ ଦେଇଛି, ଆଉ ଗୋଟେ ଦଳ ଗୋଟେ ଚୋରକୁ ଦେଇଛି, କିନ୍ତୁ ଆଉ ଗୋଟେ ଲୋକ ଜଣେ ଭଦ୍ରଲୋକକୁ ଦେଇଛି, ତାହେଲେ cast your votes in favour of that good man. ୟା ଦ୍ୱାରା ଗୋଟେ ଡର ପଶିଯିବ ଯେଉଁ ଲିଡର୍ସ ମାନେ ଦଳ ଚଲାଉଛନ୍ତି ଯେ ନାଇଁ ଭାଇ, ଖରାପ ଲୋକଙ୍କୁ ଦେଲେ ଲୋକ ଭୋଟ ଦେବେ ନାହିଁ। ଏବଂ ଏଇ ଯେଉଁ ଡାଇରେକ୍ଟ ଇଲେକ୍ସନ ହେଇଛି, ଧରନ୍ତୁ ଆପଣଙ୍କର ସିମ୍ବଲ ହେବ, ସିମ୍ବଲରେ ଧରନ୍ତୁ ବିଭିନ୍ନ ଦଳର ରିପ୍ରେଜେଣ୍ଟେଟିଭ ମାନେ ଠିଆ ହେବେ ମେୟର ହିସାବ, ମେୟର ପାଇଁ, ମେୟର ପ୍ରାର୍ଥୀ ପାଇଁ।
ସମୟ କମ୍ ରହିଛି, ଅତି ସଂକ୍ଷେପରେ ନିଜର ପ୍ରତିକ୍ରିୟା ରଖନ୍ତୁ।
ତା ଭିତରେ ଭଦ୍ରଲୋକ, ଯିଏ କାମିକା ଲୋକ, ଯାହାର ଟ୍ରାକ୍ ରେକର୍ଡ ଭଲ ଥିବ, ନିଶ୍ଚିତ ଭାବରେ ଲୋକ ତାଙ୍କୁ ଦେବେ। କିନ୍ତୁ ଯେତେବେଳେ କାଉନସିଲର, ଆପଣ ଯେତେବେଳେ କାଉନସିଲର ଯେଉଁମାନେ ଜିତୁଛନ୍ତି ବା କର୍ପୋରେଟର ମାନେ ଦେଉଛନ୍ତି, ଜିତୁଛନ୍ତି, ସେତେବେଳେ ସବୁ ଲୋକଙ୍କର ଆଉ ସେ ରାଇଟ୍ସ ରହିବ ନାହିଁ।
ନିଶ୍ଚିତ ଭାବରେ ଉପଯୁକ୍ତ ପ୍ରାର୍ଥୀ କି
କାରଣ ଗୋଟେ ଏରିଆର ଧର ଲକ୍ଷ୍ମୀ ସାଗର ଜଣେ ଜିତିଛି, ସିଏ ମେୟର ହେଲା, ସେ ଏରିଆ ଲୋକ ଖୁସି ହେବେ, କିନ୍ତୁ ଓଲ୍ଡ ଟାଉନ୍ ଲୋକ ଖୁସି ନ ହେଇପାରନ୍ତି। କିନ୍ତୁ ଯଦି ଗୋଟେ ଲୋକ ମେୟର ହିସାବରେ ଡାଇରେକ୍ଟ ଇଲେକ୍ସନ ଲଢ଼ିବ, ତାହେଲେ ସବୁ ଏରିଆର ଲୋକ ତାକୁ ଚୁଜ୍ କରିବେ ଏବଂ ସେ ଭଲ ଲୋକ ହେବା ଦରକାର।
ତା ସହିତ ଲୋକଙ୍କ ନିକଟତର ମଧ୍ୟ ହୋଇପାରିବେ।
ଏବଂ ନବୀନ ଏବଂ ଶୁଣନ୍ତୁ ମ୍ୟାଡ଼ାମ, ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଡାଇରେକ୍ଟ ଇଲେକ୍ସନର ପ୍ରଥା ଆରମ୍ଭ ହେଇଛି, ଲେଜିସ୍ଲେଚରକୁ କ୍ଷମତା ଦିଆଯାଇଛି ବୋଲି କନଷ୍ଟିଟ୍ୟୁସନରେ, ଏହାଦ୍ୱାରା ଜନସାଧାରଣ ପ୍ରତ୍ୟେକ ଜାଗାରେ, କାଉନସିଲରେ, ଏନ୍ଏସିରେ, କର୍ପୋରେସନ ଏରିଆରେ ଭଲ ଲୋକଙ୍କୁ ନିର୍ବାଚିତ କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି।
ଏବଂ ଆଜ୍ଞା ଠାକୁର ରଞ୍ଜିତ ଦାସ, ଆଜ୍ଞା ସମୟ ନାହିଁ ମୋ ପାଖରେ।
ସେଥିପାଇଁ ଆମେ ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ଦରକାର।
ଠାକୁର ରଞ୍ଜିତ ଦାସ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ। ପ୍ରକୃତରେ ପ୍ରତ୍ୟକ୍ଷ ନିର୍ବାଚନ ହେବା ଦ୍ୱାରା ମେରିଟ୍ସ କ'ଣ ରହିଛି, ଡିମେରିଟ୍ସ କ'ଣ ରହିଛି ଆପଣଙ୍କ ମତରେ?
ଦେଖନ୍ତୁ, ମେରିଟ୍ସ ଡିମେରିଟ୍ସ ତ କେଦାର ଭାଇ କହିସାରିଲେଣି। ଆଉ ବିଶେଷ କରି ଆମର ପ୍ରଥମ ମେୟର ଭୁବନେଶ୍ୱର ସେତେବେଳେ ଭଲ ମେୟର କରିକି ନାଁ ସୁନାମ କମେଇଥିଲେ, କିନ୍ତୁ ଦୁର୍ଭାଗ୍ୟ କଥା ବର୍ତ୍ତମାନ ଯେ ଅନନ୍ତ ନାରାୟଣ ଜେନା ଏବଂ କଟକ ମେୟରଙ୍କ ନାଁରେ ନାଇଁ କହିବାକୁ ପଡ଼ିବ ଆଜ୍ଞା, ରାଜନୀତି କ୍ଷେତ୍ର ଏଇଟା, ରାଜନୀତି ନ କରିବାକୁ ଆସିଛୁ, କଥା ସ୍ପଷ୍ଟ ଭାବେ କହିବୁ।
ଆପଣ କୌଣସି ବ୍ୟକ୍ତି ବିଶେଷ
ଡାଇରେକ୍ଟ ଇଲେକ୍ସନ।
ନାଇଁ କହିବା କଥା ନାଇଁ କହୁଛି ଆଜ୍ଞା, କଟକ ମେୟରଙ୍କ ନାଁରେ ପରା ରାସନ କାର୍ଡ ଅଛି, ଆପଣ କଥା କଣ କହୁଛନ୍ତି?
ଆମେ କୌଣସି ବ୍ୟକ୍ତି
ସେଟା କଥା ନୁହେଁ। କଥା ହେଲା ବିଜୁ ଜନତା ଦଳର ନିଜର ଯୋଉ ଦୋଷ ଦୁର୍ବଳତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଢାଙ୍କିବା ପାଇଁ ଏକ। ଦ୍ୱିତୀୟ କଥା ହେଲା ଗୋଷ୍ଠୀ କନ୍ଦଳକୁ ଏତେ ଜନ ଭିତରେ, ବିଜୁ ଜନତା ଦଳ ଭିତରେ ଗୋଷ୍ଠୀ କନ୍ଦଳ ହେଇଛି, ତାକୁ ଲୁଚେଇବା ପାଇଁ କେତେବେଳେ ଏମଏଲସି ଆଉ କେତେବେଳେ ଏଇସବୁ ଜିନିଷ ଯାତ୍ରା କରିକି ଲୋକଙ୍କ ଭିତରେ ଲଲିପପ୍ ଦେଖି କାର୍ଯ୍ୟକର୍ତ୍ତାଙ୍କୁ ରଖିବାକୁ ଚେଷ୍ଟା କରୁଛି। ତୃତୀୟ କଥା ହେଲା ଏଇ ଯୋଉ ପ୍ରତ୍ୟକ୍ଷ ନିର୍ବାଚନ ହେଲେ ସତରେ ଲୋକଙ୍କର ଭରସା ଇନଷ୍ଟିଚ୍ୟୁସନକୁ ଉପରେ, ଯୋଉ ଗଣତନ୍ତ୍ର ବ୍ୟବସ୍ଥା ଉପରେ ଭରସା ହେବ ଏବଂ ଡାଇରେକ୍ଟ ନିର୍ବାଚନ ହେବ। କିନ୍ତୁ ୟା ବି ମଧ୍ୟ କୋଶ୍ଚିନ୍ ହେଇଛି, ସେତେବେଳେ ମଧ୍ୟ ବିଜୁ ପଟ୍ଟନାୟକ ବିଧାନସଭାରେ ଗୃହୀତ କରିଥିଲେ, କିନ୍ତୁ ଲାଗୁ କରିପାରିନଥିଲେ।
ଇଏ ବି ଗୋଟେ କଥା।
କାର୍ଯ୍ୟକାରୀ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
କିନ୍ତୁ
ଶ୍ରୀଯୁକ୍ତ କେଦାର ମିଶ୍ର, ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଉ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟରେ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଆମେ କହିପାରିବା ଗୋଟେ ପ୍ରଭାବ ନିଷ୍ପତ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି? ଅତି ସଂକ୍ଷେପରେ ନିଜ ପ୍ରତିକ୍ରିୟା ରଖନ୍ତୁ।
ଏଇଟା ହେଉଛି ଅତ୍ୟନ୍ତ ଅଭିନନ୍ଦନୀୟ ପଦକ୍ଷେପ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସେଣ୍ଟ୍ରାଲାଇଜ୍ ଟ୍ୟାକ୍ସ ସିଷ୍ଟମ ପରେ ବର୍ତ୍ତମାନ ଅର୍ବାନ୍ ଲୋକାଲ ବଡ଼ିଜ୍ ଗୁଡ଼ାକ ତାଙ୍କର ସୋର୍ସ ଅଫ୍ ଇନକମ୍ ହରାଇ ସାରିଲେଣି। ସେତେବେଳେ ଆପଣ ପ୍ରତ୍ୟକ୍ଷ ପରୋକ୍ଷ ଯାହା କରନ୍ତୁ, ତାଙ୍କୁ ଯଦି ଆପଣ ଫିନାନ୍ସିଆଲ ଅଟୋନୋମି ନ ଦେବେ, ତାହେଲେ ଆପଣ ପ୍ରତ୍ୟକ୍ଷ ନିର୍ବାଚନ କରନ୍ତୁ, ପରୋକ୍ଷ ନିର୍ବାଚନ କରନ୍ତୁ, ତାଙ୍କୁ ଗୋଟେ ଅଟୋନୋମି ଦେବାର ଦରକାର। ତାଙ୍କୁ ଏମ୍ପାୱାର କରିବାଟା ହେଉଛି ସବୁଠୁ ବଡ଼ କଥା ଏବଂ ପ୍ରତ୍ୟକ୍ଷ ନିର୍ବାଚନ ମୁଁ ଭାବୁଛି ସେ କ୍ଷେତ୍ରରେ ଗୋଟେ ବଡ଼ ଚାପ ସୃଷ୍ଟି କରିପାରିବ।
ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ପ୍ରଭାବ ନିଷ୍ପତ୍ତି ଏବଂ ଶେଷରେ କହିପାରିବା ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ କିପରି କରାଯିବ ତାକୁ ନେଇକି ବିରୋଧୀମାନେ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମିହିର ମହାନ୍ତି ଥିଲେ ବିଜେଡି ପ୍ରବକ୍ତା, ଠାକୁର ରଞ୍ଜିତ ଦାସ ବିଜେପି ପ୍ରବକ୍ତା, ମନୋଜ ମହାପାତ୍ର ଥିଲେ ବରିଷ୍ଠ କଂଗ୍ରେସ ନେତା ଏବଂ କେଦାର ମିଶ୍ର ଥିଲେ ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, ଭିଉସ୍ ନେଟ୍ର ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।